ଗଳ୍ପ ନାଲି ଗୁଲୁଗୁଲୁ ସାଧବବୋହୂ। ଗାଳ୍ପିକ କିଶୋରୀ ଚରଣ ଦାସ। ଗୀତା ସକାଳୁ ଉଠି ବଇଁଶୀ ଭାଇଙ୍କର ପ୍ରଶସ୍ତ ଘାସପଡ଼ିଆ ବନାମ ଲନ୍ରେ ବୁଲୁଥିଲା। ଭାଇ ଭାଉଜ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସେମାନେ ଡେରିରେ ଉଠନ୍ତି। ବୋଧହୁଏ ସେମାନଙ୍କର ଏହି ଅଭ୍ୟାସ ଜାଣିଲା ଦିନଠାରୁ ଗୀତାର ନିଦ ସଅଳ ଭାଙ୍ଗିଯାଉଛି ଏବଂ ସେ ବଡ଼ି ସକାଳୁ କାହାକୁ ନ କହି ରବରଚଟି ପାଦରେ ଗଳାଇ ପଦାକୁ ବାହାରି ଆସୁଛି। ଲନ୍ର ଏ ମୁଣ୍ଡରୁ ସେ ମୁଣ୍ଡ, ଦାଣ୍ଡ ଫାଟକରୁ ବାରି ଫାଟକ ଯାଏଁ ଘୂରି ବୁଲୁଛି। ଫାଟକ ଦେହରେ ଆଉଜି ସକାଳୁ ସକାଳୁ ଦେଖୁଛି ଫାଟକ ଖୋଲିବି ନା ନାହିଁ? ଛୁଇଁଲେ କ୍ଷତି କ'ଣ? ପୁଣି ଗୁଣୁଗୁଣୁ ହୋଇ ଗୀତ ବୋଲୁଛି। ଆଜି ସେ ଗୋଟିଏ ନୂଆ ଆନନ୍ଦର ଆବିଷ୍କାର କଲା। ସାଧବବୋହୂ ପୋକ। ଘାସରେ ନାଲିରଙ୍ଗ ଛିଞ୍ଚି ଲୁଚି ଧାଇଁଛନ୍ତି। ଓଃ, ଭାରି ବୀର! ସତେ ଯେମିତି ତାଙ୍କୁ କେହି ଧରିପାରିବେ ନାହିଁ। ଗୀତା ଗୋଟିଏକୁ ଉଠାଇ ଆଣିଲା। ତା'ପରେ ଆଉ ଗୋଟିଏ, ତା'ପରେ ଆଉ ଗୋଟିଏ। ଏମିତି କେତେଗୁଡ଼ିଏ ପାଇଲା ପରେ ସେ ଦେଖିଲା ଯେ ହାତରେ ଆଉ ଜାଗା ନାହିଁ। କାନିରେ ବାନ୍ଧିବାକୁ ପଡ଼ିବ। ସେଇଠୁ ସେ କାନି ପାତିଦେଇ ପ୍ରାଣୀଗୁଡ଼ିଙ୍କୁ ସଜାଡ଼ିଥିଲା ଥିରି ଥିରି କରି ଗଣ୍ଠି ପକାଇଲା ଓ ଭଗବାନଙ୍କୁ ଡାକିଲା ଯେ ସେମାନେ ବଞ୍ଚି ରହନ୍ତୁ। ଏହି ଆବେଗଭରା ଉଠାପଡ଼ା, କାନି ଫିଟିବା ଓ କାନିବନ୍ଧାର କ୍ରିୟା ପ୍ରକ୍ରିୟାରେ ତା'ର ଶାଢ଼ି କିଞ୍ଚିତ୍ ହୁଗୁଳିଗଲା। ଫଳରେ ଖୋଲା ପିଠିର ଚେନାଏ ପଦାକୁ ଦିଶିଲା। ଗୀତା ଜାଣିପାରିଲା ନାହିଁ ପ୍ରକୃତରେ ସକାଳର ଏହି ସମୟ ଟିକକ ବଡ଼ ବିପଜ୍ଜନକ। ଏତିକିବେଳେ ଯେତକ ଦୁର୍ଘଟଣା ଘଟେ, କାରଣ ସେ ଭୁଲିଯାଏ ଯେ ତାକୁ ଆସି 16 ବର୍ଷ ହେଲାଣି, 16 ପୁଣି 17। ଭୁଲିଯାଏ ସେ ଯେ ନିଜ ସହରକୁ, ନିଜ ଲୋକଙ୍କ ଗହଣକୁ ଫେରିଆସିଛି। ଏଠୁ ଏଣୁତେଣୁ ଅଜାତିଆ ପିଲାଙ୍କ ପରି ଖେଳିବା ବୁଲିବା ଉଚିତ ନୁହେଁ। ଛୋଟ ସହରର ପ୍ରଭାତରେ ପ୍ରକୃତିର କାରବାର ତାକୁ ନୂଆ ଦେଖିଲା ପରି ଲାଗେ ଏବଂ ତା'ର ପ୍ରବଣତା ଦିଗ୍ବିଦିଗ ଅମୁହାଁ ହୋଇ ଧାଇଁଯାଏ। ଏଇ ଚଢ଼େଇ ତିନିଟା ଗୋଟିକ ପରେ ଗୋଟିଏ ଗଛ ଉପରେ ବସିଲେ, ଛଞ୍ଚୁ ଖୋଲିଲେ, କେଁ କାଁ ହେଲେ, ଖୁମ୍ପାଖୁମ୍ପି ହେଲେ, ତା' ଉପରେ ପଡ଼ିଗଲେ। କାହିଁକି? ମୁଁ ଯଦି ଚତୁର୍ଥ ଚଢ଼େଇ ହୋଇ ସେଠି ବସନ୍ତି, ତାଙ୍କୁ କେତେ ବୁଦ୍ଧି ବତେଇ ଦିଅନ୍ତି, କେତେ ନୂଆ ଖେଳ ଶିଖେଇ ଦିଅନ୍ତି। ଥାଇ ଥାଇ ଶୁଭୁଛି ଟୁପ୍ ଟୁପ୍ ଟୁପ୍। ବାରିପଟ କେଉଟ ସାହି ପୋଖରୀ ଟୋକା ପଡ଼ୁଛି। ମୋତେ ଛାଡ଼ିଦେଲେ ମୁଁ ବି ଟେକା ପକାନ୍ତି। ଟୁପ୍ ଟୁପ୍ ଗହୀରକୁ, ଆହୁରି ଗଭୀରକୁ। ଗହୀରର ବଟକବଟ କାଦୁଅ, ଶୀତଳ କାଦୁଅ। ମାଛମାନେ ତା'ରି ଭିତରେ ଖୁସ୍ ଖାସ୍ ହୁଅନ୍ତି। ମୋତେ କହିଲେ ମୁଁ ତାଙ୍କ ସାଙ୍ଗରେ ଫୁସ୍ଫାସ୍ ହୁଅନ୍ତି। ସିରି ସିରି ସିରି, ଝୁରୁ ଝୁରୁ ଝୁରୁ। ନଡ଼ିଆ ଗଛର ପତର ଥରେ ଏ ପାଖକୁ ଢଳୁଛି, ତା'ପରେ ସେ ପାଖକୁ। ଅମାନିଆ ଚଗଲା ପିଲାଗୁଡ଼ାକ। ମୁଁ ଯଦି ତାଙ୍କ ମା ହୋଇଥାନ୍ତି! ମନର ଏହି ଅବସ୍ଥାରେ ଦୁର୍ଘଟଣା ଘଟିବ ନାହିଁ କେମିତି? ଥରେ ସେ ମନ୍ଦି ମାଉସୀଙ୍କ ଘରେ ଝରାଫୁଲ ଓ ଶିଉଳି ମଝିରେ କଚଡ଼ାଟାଏ ଖାଇଲା। ଆଉ ଥରେ ସେ ନେତ ଗାଈଠାରୁ ନାତେ ଖାଇଲା। ଶାଢ଼ିର ଫାଳେ ଚିରିଗଲା। ଚାକର ବାଦର ସାହିପଡ଼ିଶା ସମସ୍ତେ ଶୁଣିଲେ। ମୁରୁକି ମୁରୁକି ହସିଲେ ଓ କୁହାକୁହି ହେଲେ, ଦିନେ ସେ କ୍ଷଣକ ପାଇଁ ଗଉଡ଼ୁଣୀ ଝିଅ ରାଧିର ହାତରେ ଧରିପକାଇ ଥେଇ ଥେଇ ହୋଇ ନାଚିଥିଲା, ଏମିତି ମଧ୍ୟ ଶୁଣାଯାଏ। ତେଣୁ ଆଜି ସକାଳେ ଯାହା ଘଟିଲା, ଅଭିନବ ସାଧବବୋହୂଜନିତ ଉଲ୍ଲାସରେ ଶାଢ଼ି ଖସିଯାଇ ପିଠିରୁ ଟିକିଏ ଦେଖାଗଲା, ସେଥିରେ ଗୀତାର ହାତ ନ ଥିଲା। ତାକୁ ବାଳୁତ ସକାଳର ଦୋଷ ବୋଲି କହିବାକୁ ହେବ। ସାଧବବୋହୂ ତୋଳିବା ପର୍ବ ସହଜେ ସରିଲା ନାହିଁ। କାନିର ଗଣ୍ଠିକୁ ବାରମ୍ବାର ଖୋଲି ବାନ୍ଧିବାକୁ ପଡ଼ିଲା। ପାଟପିନ୍ଧା ସୁନ୍ଦରୀମାନେ ଏତେ ବୁଲୁଛନ୍ତି, ଗୁଡୁର୍ ଗୁଡୁର୍ ହେଉଛନ୍ତି, ତାଙ୍କୁ ମନଇଚ୍ଛା ଧରିଆଣିବାର ଲୋଭ ସହଜେ ତୁଟିଲା ନାହିଁ। ଭୋର କଟିଗଲା ପରେ ସେ ଫେରିଆସିଲା। ବଢ଼ିଲା ଆଲୁଅର ତେଜରେ ପିଠିର ଅନାବୃତ ଅଂଶଟି ପରିସ୍ଫୁଟ ସ୍ଫୁଟ ହେଉଥିଲା। ସବୁଦିନ ପରି ଗୀତାର ବଇଁଶୀ ଭାଇ ଦାଣ୍ଡପିଣ୍ଡାରେ ଗୋଟିଏ ବେତ ଚଉକିରେ ବସି ଶୂନ୍ୟକୁ ଚାହିଁଥିଲେ ଓ ସିଗାରେଟ୍ଟାଏ ଫୁଙ୍କୁଥିଲେ। ଭାଉଜ ବୋହୂ ପାଖରେ ଛିଡ଼ାହୋଇ କେବଳ ଶୂନ୍ୟକୁ ଚାହିଁଥିଲେ। ଦୁହିଁଙ୍କ ଦୃଷ୍ଟିଭଙ୍ଗୀ ସମାନ, କିନ୍ତୁ ଦୃଷ୍ଟିକୋଣରେ ଯଥେଷ୍ଟ ପାର୍ଥକ୍ୟ ଥିଲା। ବଂଶୀଧର ବାବୁଙ୍କ ଚାହାଣୀରୁ ମନେହେଉଥିଲା ଯେ ସେ ପୃଥିବୀକୁ ଦେଖୁଛନ୍ତି, ପୂରାପୂରି ଦେଖିପାରୁ ନାହାନ୍ତି ଓ ସେଇଥିପାଇଁ ଚିଡ଼ୁଛନ୍ତି।
ଚିଡ଼ୁଛନ୍ତି ଓ ବିରକ୍ତିକୁ ଘୁଞ୍ଚାଇବାକୁ ଯାଇ ସିଗାରେଟଟାରେ ଟାଣ ଦେଉଛନ୍ତି। ତାଙ୍କ ବୟସ 40। ତାଙ୍କ ସ୍ତ୍ରୀ ସୁଖଲତା ଦେବୀଙ୍କ ଚାହାଣୀରୁ ଜଣାପଡ଼ୁଥିଲା ଯେ ସେ ପୃଥିବୀକୁ ପରୀକ୍ଷା କରୁଛନ୍ତି। ଏଇ ଗୋଟାଏ ରାତି ଭିତରେ କ'ଣ ଅଦଳବଦଳ ହାନିଲାଭ ହୋଇଗଲା, ତା'ର ହିସାବ ମାଗୁଛନ୍ତି। ଉଚିତ ହିସାବ ନ ପାଇ ଭୁରୁ କୁଞ୍ଚାଉଛନ୍ତି। ତାଙ୍କ ବୟସ 35। ଗୀତାକୁ ପାଖେଇ ଆସିବାର ଦେଖି ଦୁହେଁ ସଜାଗ ହୋଇଗଲେ। ଦୁହିଁଙ୍କ ଓଠରେ ସ୍ମିତହାସ୍ୟ ଉକୁଟିଲା। ବିରକ୍ତି ଅଥବା ଅସନ୍ତୋଷ ମିଳେଇଗଲା ପରି ଦିଶିଲା। ବଂଶୀଧର ବାବୁ ପ୍ରଥମେ ପଚାରିଲେ, କିଲୋ, ଏତେବେଳଯାଏ କୁଆଡ଼େ ବୁଲୁଥିଲୁ? ଗୀତା ତରବର ହୋଇ ତା'ର କାନିର ଗଣ୍ଠି ଖୋଲିଦେଲା ଓ କହି ଚାଲିଲା, ଜାଣିଛ, ଜାଣିଛ, ମୁଁ ଆଜି କେତେ ସାଧବବୋହୂ ଧରିଛି। ତାଙ୍କୁ ମୁଁ ନିଜ ପାଖରେ ରଖିବି କାଠଡିବା ଭିତରେ। ଦେଖ, ଦେଖ, ନାଲି ଗୁଲୁଗୁଲୁ ସାଧବବୋହୂ। ହାତମାରି ଦେଖିଲ, ତାଙ୍କ ଦେହ କେତେ ନରମ। ଇସ୍! ଆଚ୍ଛା, ତାଙ୍କୁ କ'ଣ ଖାଇବାକୁ ଦେବା କୁହ ତ? ଡିବାରେ ଘାସ ଭର୍ତ୍ତି କରିଦେଲେ ଖାଇବେ ତ? ତା'ପରେ ସେ ନଇଁପଡ଼ି ଟେବୁଲ ଉପରେ ଖେଳାଇ ହୋଇଯାଇଥିବା ନାଲି ପୋକମାନଙ୍କୁ ଧ୍ୟାନର ସହିତ ଦେଖିଲା। ନିଜକୁ ବିଶ୍ୱାସ ଯୋଗାଇଲା ଯେ ସେମାନେ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ। ଇତିମଧ୍ୟରେ ଭାଉଜ ବୋହୂ କେତେଥର ତା' ଆଡ଼କୁ ଆଖିମିଟିକା ମାରିଲେଣି, ଆଖିରୁ ମିଛିମିଛିକା ସ୍ଫୁଲିଙ୍ଗ ବାହାର କଲେଣି ଓ ନିଷେଧ ଭାବରେ ମୁଣ୍ଡ ହଲେଇଲେଣି। ଗୀତା ସେଥିରୁ କିଛି ବୁଝିପାରିଲା ନାହିଁ। ସୁଖଲତା ଦେବୀ ଆଉ ପାରିଲେ ନାହିଁ। ସେ ତା' ପାଖକୁ ଚାଲିଯାଇ ଓଠ ପାକୁପାକୁ କଲେ। ତଥାପି ଗୀତାର ସାଧବବୋହୂଗତ ଚେତନା ଚମକିବାକୁ ନାରାଜ। ସେ ଭାବିଲା, ଭାଉଜ ବୋହୂ ଏହି ପ୍ରାଣୀଗୁଡ଼ିକ ବିଷୟରେ କିଛି ମଧୁର ମନ୍ତବ୍ୟ ଦେଲେ ଭାଇଙ୍କର ଶୁଣିବା କଥା ନୁହେଁ। ସୁଖଲତା ଦେବୀ ପୁଣି ଥରେ କହିଲେ। ଏଥର ସେ ସ୍ୱରକୁ ସାମାନ୍ୟ ଉଞ୍ଚେଇ ଦେଇ କହିଲେ। ସେଇଠୁ ଗୀତା ଶୁଣିଲା ଓ ବୁଝିଲା। ଚକିତ ଚାହାଣୀରେ ଭାଉଜ ବୋହୂଙ୍କ ଆଡ଼କୁ ମୁହୂର୍ତ୍ତକେ ଚାହିଁଲା ଓ ମୁଁ ଆସୁଛି ବୋଲି କହି ସାଧବବୋହୂମାନଙ୍କୁ କୌଣସିମତେ ଗୋଟେଇ ନେଇ ଘର ଭିତରକୁ ପଳାଇଗଲା। ଭାଉଜ ବୋହୂ କହିଲେ, ତମ ଦେହ ଦିଶୁଛି ମ। ସେ ଏମିତି କହିଲେ କେମିତି? ମୁଁ ଛାନିଆ ହୋଇ ଦେଖିଲାବେଳକୁ କ'ଣ ନା ପିଠିରୁ ଟିକିଏ ଲୁଗା ଖସିଯାଇଛି। ଏମିତି କ'ଣ ଟିକିଏ ଖସିଯାଏ ନାହିଁ? ଆଜି ନୂଆ ନୁହେଁ। ଗୀତା ଭାବିଲା ଓ ଆଶ୍ଚର୍ଯ୍ୟ ହେଲା ଏବଂ ମନେ ମନେ ତା'ର ଅଙ୍ଗପ୍ରତ୍ୟଙ୍ଗକୁ ସବୁ ଚଟକଣି ମାରି ଖୁସି ହେଲା। ଦର୍ପଣ ଆଗରେ ଛିଡ଼ା ହୋଇ ସେ ତା'ର କେଶରାଶିକୁ ଖୋଲିଦେଲା ଓ କେରାଇଟିଏ ହାତରେ ନେଇ ଥୁ ଥୁ କଲା। ଭାଉଜ ବୋହୂ ଏମିତି କରନ୍ତି। କହନ୍ତି ନଜର ଲାଗିଯିବ। କିନ୍ତୁ ମୁଁ କ'ଣ କରିବି? କେତେ କହବା, କେତେ କଳା ଆଉ କେତେ ଲମ୍ବା ବାଳ ଆଉ କାହାର? କାହାର ଯଦି ନଥିବ ମୁଁ କ'ଣ କରିବି? ସେଇଠୁ ସେ ତା'ର ନାକକୁ ଦେଖିଲା। ନାକ ଡେଙ୍ଗା ନଥିଲେ ମଧ୍ୟ ଚେପ୍ଟା ନୁହେଁ, ମୋଟା ନୁହେଁ। ଏହି ଆଶ୍ୱାସନା ପୁନର୍ବାର ସେ ନିଜକୁ ଦେଲା। ତା'ର ଆଖିକୁ ଢଳଢଳ କୁହନ୍ତି, ଚାହାଣୀକୁ ସରଳ କୁହନ୍ତି, ଅମୁକ ଫିଲ୍ମଷ୍ଟାର ଆଖି ସାଙ୍ଗରେ ତୁଳନା କରନ୍ତି ବୋଲି ସେ ମନେ ମନେ ମନ ପକାଇଲା। ଭ୍ରୂଲତା ଆଉ ଟିକିଏ ଘଞ୍ଚ ହୋଇଥିଲେ ବୋଧହୁଏ ଭଲ ହୋଇଥାନ୍ତା। ନ ହେଉ, ଏମିତିକା ଟଣା ଭ୍ରୂଲତା ଶୀଲା କହୁଥିଲା ଧନୁ ପରି, ଆଉ କାହାର ଅଛି? ଛୋଟିଆ ଓଠ, ସରୁ ଓଠ, ଗୋଲାପି ଓଠ, କମନୀୟତା ହେଜିବାକୁ ଯାଇ ତା'ର ପାଟି ଈଷତ୍ ମେଲା ହୋଇଗଲା। ସତେ କି ସେ ଏତେ ଅଧିକ ପ୍ରଶଂସାର ହତବାକ ହୋଇଯାଇଛି? ଅସହାୟତା ଦେଖାଇବା ଛଡ଼ା ଅନ୍ୟ ଗତି ନାହିଁ। ସେତିକି ନୁହେଁ, ସେ ନିଜକୁ ଚେତାଇଲା। ଚହଟ ଗୋରା ରଙ୍ଗ, ମୁହଁ ଯେମିତି ହାତ ସେମିତି, ଗୋଡ଼ ସେମିତି, ପିଠି ମଧ୍ୟ ସେମିତି। ସତରେ ଏ ପିଠିକୁ ପଦାରେ ପକାଇବା ମୋଟେ ଉଚିତ ନୁହଁ। ପୁଣି ବୟସୀ ଭାଇ ଆଗରେ? ଛି, ଭାଉଜ ବୋହୂ ଆଗରୁ କାହିଁକି କହିଲେ ନାହିଁ? ସକାଳୁ ଦିନ ଆସି ସାରିଥିଲା। ଗୀତାର ଶୋଇବା ଘରେ ଆଲୁଅ ବ୍ୟାପି ଯାଇଥିଲା। କିନ୍ତୁ ଏଇକ୍ଷଣି ସେ ଜ୍ୟୋତିର କିଛି କାମ ନଥିଲା। ଯେହେତୁ ଏ ଯୌବନର ପ୍ରକୋଷ୍ଠ ଭାରି ନିବିଡ଼, ନିବିଡ଼ ଓ ନିଭୃତ। ଏଠି କିରଣମାଳା କେବଳ ଶିଶୁପରି କ୍ରୀଡ଼ା କରିପାରନ୍ତି। ପୁରୁଷ ପରି ତେଜ ଦେଖାଇବା ମନା। ଆଜି କଲେଜ ଛୁଟି। ମଧ୍ୟାହ୍ନରେ ଦେଖାଗଲା ଯେ ଗୀତା ସେହି ଘରେ ଅଛି। ଗାଧୋଇ ପାଧୋଇ ଖାଇପିଇ ସାରି କପାଳରେ କୁଙ୍କୁମ ଓ ଆଖିରେ କଜଳ ଲଗାଇ ଖଟ ଉପରେ ଲୋଟିଯାଇଛି। ତକିଆର ଦୁଇ ପାଖରେ କେତୋଟି ବହି ଖାତା ବିଶୃଙ୍ଖଳା ଅବସ୍ଥାରେ ପଡ଼ିଛି। ଇକୋନୋମିକ୍ସ ଖାତା ଉପରେ ପୋଏଟ୍ରି ବହି ଓଲଟି ପଡ଼ିଛି। ଝଙ୍କାର ପ୍ରଚ୍ଛଦପଟ ପବନରେ ଭଡ଼ଭଡ଼ ହେଉଛି। କଲମ ଖୋଲା ହୋଇ ଉପରକୁ ଅନାଇଛି। ସହଜ କଥା, ଗୀତାର ପଢ଼ିବାକୁ ମନ ନାହିଁ। ସେ ଜାଣେ ତା'ର ବି. ଏ. ପାସ୍ କରିବା ଉଚିତ। ନାଁ ପଛକୁ ବି. ଏ. ଭଲ ଦେଖାଯାଏ। କିନ୍ତୁ ସେ ବିଚଳିତ ନୁହଁ, ଉଦ୍ବିଗ୍ନ ନୁହଁ। ସେ କାଲି ବି. ଏ. ପାସ୍ କରିବ। କାଲି ବାହା ହେବ, ଦୁଇଟି ମଧୁର ଫଳ ଲାଭ। କିନ୍ତୁ ତା ବୋଲି କ'ଣ ଅନିଦ୍ରା ହୋଇ ପାଠ ପଢ଼ିବାକୁ ହେବ ନା ଅନ୍ୟମାନଙ୍କ ଭଳି ବାଡ଼େଇ ପିଟି ହୋଇ ବର ଖୋଜିବାକୁ ହେବ? ଗୀତାର ମନ ସେଭଳି ତାଡ଼ନା ଆସିପାରୁ ନଥିଲା। ସେ ସେଦିନ, ଏଇ ସେଦିନ ମନ୍ଦି ମାଉସୀ କହୁଥିଲେ ପରା, କ'ଣ ମିଳୁଛି ଗୋ ତା ପାଠପଢ଼ାରୁ? ଏଇ ଦେଖ, ବର୍ଷ ନ ପୂରୁଣୁ କେତେ I. A. S. ବର ତା ଗୋଡ଼ତଳେ ପଡ଼ିବେ, ରଖେଇ ଥୋଇ ଦେବେ ନାହିଁ। ପ୍ରକୃତରେ ଏପରି ରୂପବତୀ ଗୁଣବତୀ ଝିଅ ପୃଥିବୀରେ ଆଉ କେଇଟା ଅଛନ୍ତି କହିଲ ଭଲା? ଗୀତା ବୁଝିଥିଲା ଯେ ପୃଥିବୀର ଅର୍ଥ ଏମାନେ, ସେମାନେ ନୁହନ୍ତି। ଏମାନେ ଆପଣା ଜାତି, ଆପଣା ଲୋକ, ଏମାନଙ୍କ ମଧ୍ୟରେ ତା'ର ନିର୍ଦ୍ଦିଷ୍ଟ ସୁନେଲି ଭବିଷ୍ୟତ, ଯେଉଁଥିପାଇଁ ବାପା ମା ତାକୁ ଏଇଠି ଛାଡ଼ିଦେଇ ଯାଇଛନ୍ତି। ଷ୍ଟେସନ ପ୍ଲାଟଫର୍ମରେ ଗୋଡ଼ ଦେଲାବେଳକୁ ତା'ର ଧାରଣା ହୋଇଛି ଯେ ଏମାନେ ତାକୁ ଅପେକ୍ଷା କରି ରହିଛନ୍ତି, କାହିଁକିନା ସେ ଘରଝିଅ, କାହିଁକିନା ସେ ସୁନ୍ଦର। ଆଲୋ ଝିଅ, ଏତେଦିନ ଯାଏଁ କୁଆଡ଼େ ଥିଲୁ? ତୋ ବାପଟା କିଛି ବୁଦ୍ଧି ହେଲା ନାହିଁ? ଏମିତିକା ସୁନାନାଖି ଝିଅକୁ କୁଆଡ଼େ ଖରାରେ ତରାଇ ବୁଲାଉଥିଲା? କିଓ ମିସ୍ ଗୀତା, ଆମ କଥା ମନେ ଅଛି ନା? ରତିମତ ମଡର୍ଣ୍ଣ ୟଙ୍ଗ ଲେଡି ହୋଇଗଲାଣି, କଥା କହିବାକୁ ଡର ଲାଗୁଛି। ତୁ ମାଉସୀ ଘରେ ଅନ୍ତତଃ ମାସଟାଏ ରହିବୁ। ପୁନୁର ବାହାଘର ଏଇ ଅଶ୍ୱିନ ମାସରେ। ସେ ଗୀତା ଅପାକୁ ଦେଖିବ ବୋଲି ଝୁରୁଛି। କିଲୋ, ସେମିତି ନାକ କାନ୍ଦୁରି ଅଛୁ ନା କିଛି ବଦଳିଛି? ଗୀତା ଅପା, ମୁଁ ତୋ ପାଇଁ ଖୁଆପେଡ଼ା ରଖିଛି। ତମର ସେଠି ଖୁଆପେଡ଼ା ମିଳେ? ଏମିତି କେତେ ସ୍ନେହବୋଳା କଥା, କେତେ ମାଉସୀ, କେତେ ପିଉସୀ, ଖୁଡ଼ୀ, ବଡ଼ମା, ବଡ଼ଭାଉଜ, କେତେ ଲେଖାରେ କେତେ ଭାଇ ଭଉଣୀ, ପୁତୁରା ଝିଆରୀ, ଭଣଜା ଭାଣେଜୀଙ୍କର ସାଦର ଅଭ୍ୟର୍ଥନା ଜେମା ଦେଇ ଫେରିଆସିଛି ରାଣୀ ହେବାପାଇଁ। ସେଇ ଷ୍ଟେସନ ପ୍ଲାଟଫର୍ମରେ ଆଉ କେତେ ପ୍ରକାରର ମନ୍ତବ୍ୟ ଶୁଣିବାକୁ ମିଳିଲା ଯାହା ତାକୁ ଅଡ଼ୁଆ ଲାଗିଲା। ଯଥା, ଏଥିରୁ ଗୋଟାଏ କ'ଣ ହାତରେ ନେଇଛୁ? କାଚ ନା ପ୍ଲାଷ୍ଟିକ୍? ଛି ଛି, ମୁଁ ତୋ ମା'କୁ କହୁଛି ତୋ ପାଇଁ ସୁନାର ଗଢ଼େଇ ଦେବ। ଗୀତା ଅପା ମୁଣ୍ଡବାଳକୁ କେମିତି ଫୁଲେଇଛି ଦେଖ। ଆମ କଲେଜରେ ଜଣେ ପଞ୍ଜାବୀ ଝିଅ ପଢ଼େ, ସେ ବି ଏମିତି ଠିକ୍ ବେଶ ହୁଏ। ଏ ନଖାଟା ବଢ଼ାଇଛୁ କାହିଁକି? ପିଠି କୁଣ୍ଡେଇ ହେବ? ଇତ୍ୟାଦି। ପୁଣି କିଏ ବାକ୍ୟବ୍ୟୟ ନ କରି ତା ଶାଢ଼ି ପଣତକୁ ଉତ୍ତମ ରୂପେ ଘେରାଇ ଆଣିଲା। ସାନ ଦେହଟିକୁ ପୂରାପୂରି ଘୋଡ଼ାଇ ଦେଲା। କିନ୍ତୁ ସେ କ୍ଷୁଣ୍ଣ ହେଲା ନାହିଁ। ଏସବୁ ଏଠିକାର ନିୟମ, ରାଣୀ ହେବାର ନିୟମ। ମାନିନେଲେ କ୍ଷତି କ'ଣ? ଯା'ହେଉ, ସେ ବର୍ତ୍ତମାନ କିଛି ପଢ଼ୁନାହିଁ କି ଭାବୁନାହିଁ। ଅନ୍ୟଦିନ ହୁଏତ ତା କଳ୍ପନାର ଦିଗଦୃଷ୍ଟି ଥାଏ, ଆଜି ସେତିକି ମଧ୍ୟ ନାହିଁ। ଯେପରିକି ସେ କେବଳ ବିଭୋର ହେବାକୁ ଚାହେଁ, ନିଜକୁ ଆଗମନୀର ଆବେଗରେ ବୁଡ଼ାଇ ଦେବାକୁ ଚାହେଁ। ଯେପରିକି ସେ ଗତ ବର୍ଷଟିଏ ଧରି ସଯତ୍ନରେ ଲାଳିତ ପାଳିତ ରାଣୀ ଭାବରେ ଲୋଟିଯିବାକୁ ଚାହେଁ। ପିପାସାକୁ ଦୂରକୁ, ଦୂରରୁ ଦୂରକୁ ନେଇଯିବାକୁ ଚାହେଁ, ଶେଷଯାଏ। କିଛି ସମୟ ପରେ ତା'ର ଚାହାଣି ନିବଦ୍ଧ ହେଲା ଥାକ ଉପରେ କଚାଡ଼ି ଭିତରେ ରଖାଯାଇଥିବା ସାଧବବୋହୂଗୁଡ଼ିକ ଉପରେ। ନା, ସେଥିରୁ ଗୋଟିକ ଉପରେ। ସେ ହେଉଛି ଚରମ ରୂପକ, ଶେଷର ବିନ୍ଦୁ। ସାଧବବୋହୂମାନେ କ'ଣ ରାଣୀ ହୁଅନ୍ତି? ଛୋଟ ଛୋଟରୁ ଛୋଟ, ରେଶମୀ ଛୋଟ, ନମିତା, ନିବେଦିତା, ବନ୍ଦିନୀ, ବନ୍ଦିତା ସେମାନଙ୍କୁ ମାଡ଼ିବସି ଧରିଆଣିବା କଥା ତା'ପରେ। ତା'ପରେ ତାକୁ ଆଉଁସି ଦିଅ, ଚିପିଦିଅ, ମଜା। ଗରବିଣୀ କେଉଁ ଧାତୁରେ ଗଢ଼ା? ଆପଣା ସୁଖର ଆତିଶଯ୍ୟରେ ନିରୀହ ପୋକଗୁଡ଼ିକ ସାଙ୍ଗରେ ଏମିତି ଖେଳ ଖେଳିବାକୁ କ'ଣ ଭଲ ଲାଗୁଛି? ହୋଇ ନ ଥିବ ପରା! ଦେଖୁନ, ସେ ଯେତେବେଳେ ଆଖି ବୁଜି ଆସିଲାଣି, ଲମ୍ବା ଲମ୍ବା ଆଖିପତା କ୍ଷଣ କ୍ଷଣକେ ଲତେଇଯାଇ ମୁଖମଣ୍ଡଳରେ ଲୀନ ହୋଇଗଲା। ଓଠ ଦୁଇଟିର ଚାପ ହୁଗୁଳିଗଲା। ସେତେବେଳେ ତା ଶୋଇଲା ମୁହଁରୁ ଚତୁରତାର ଆଭାସ ମିଳିଲା ନାହିଁ ତ, ବରଂ ମନେ ହେଉଥିଲା ଯେ ସେ ଶିଶୁପରି ବ୍ୟଥା ପାଉଛି ଓ ବ୍ୟଥାର ସନ୍ଧାନ ପାଇଁ କୋଳ ଖୋଜୁଛି। ଗୀତାକୁ ଛାଇନିଦ ଲାଗିଆସିଥିଲା। ବଂଶୀଧର ବାବୁଙ୍କ ଘର ସହରର ମଝାମଝି। ସେ ଗୀତାର ମଝିଆ ବଡ଼ବାପାଙ୍କ ପୁଅ। ଭଡ଼ାଘର ଅଫିସ ପାଖ। ନିଜ ଘର ପାଇଁ ବ୍ୟବସ୍ଥା କରାଉଛି, ପାଚେରି ବୁଲିଗଲାଣି, ନିକଟରେ ନିଅଁ ପଡ଼ିବ। ପୈତୃକ ଘରେ ଗୀତାର ସ୍ମୃତିଶକ୍ତିହୀନ ବୃଦ୍ଧ ବଡ଼ବାପା ଅଛନ୍ତି। ତାଙ୍କର ଜୀବିତାବସ୍ଥାରେ ସେଇ ଘରର ଭବିଷ୍ୟତ ସମ୍ପର୍କରେ କୌଣସି ଚିନ୍ତା କରାଯାଇ ପାରୁନାହିଁ। ଏହାଛଡ଼ା ଗୀତାର ଦୁଇଜଣ ଦାଦା ଏ ସହରରେ ଭଡ଼ାଘର ନେଇ ଅଛନ୍ତି। ଜଣେ ଓକିଲ, ଅନ୍ୟ ଜଣେ କିଣାବିକାର ଏକ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସି ନେଇଛନ୍ତି। ପୁଣି ଏଠି ଅଛନ୍ତି ବିଭିନ୍ନ ଜ୍ଞାତି କୁଟୁମ୍ବ। ସେମାନଙ୍କ ନିକଟତ୍ୱ ନିରୂପଣ କରିବା ଅସମ୍ଭବ। ଧର ଗୀତାର ବଡ଼ ଦାଦାଙ୍କର ଶଳା ଅର୍ଜୁନବାବୁ। ତାଙ୍କ ସ୍ତ୍ରୀଙ୍କ ଭଉଣୀ ଗୀତାର ମାମୁଁ ପୁଅ ଭାଇ ସୁରେଶବାବୁ ବାହା ହୋଇଛନ୍ତି। ସୁରେଶବାବୁଙ୍କର ମାଉସୀଙ୍କ ଝିଅକୁ ଗୀତାର ଜଣେ ଦୂର ସମ୍ପର୍କୀୟ ପିଉସା ବାହା ହୋଇଛନ୍ତି। ସେଇ ପିଉସାଙ୍କର କେଉଁ ଗୋଟିଏ ପୁତୁରା ସାଙ୍ଗରେ ଗୀତାର ବାହାଘର ପ୍ରସ୍ତାବ ପଡ଼ିଛି। ପୁଣି ଧର ଗୀତାର ଭିଣେଇ ଲାଲମୋହନବାବୁ, ଯେ ଗୀତାର ସାନ ବଡ଼ବାପାଙ୍କ ଝିଅ ମାଳତୀର ସ୍ୱାମୀ। ଲାଲମୋହନବାବୁଙ୍କର ଭଉଣୀକୁ ଗୀତାର ଜନୈକ ଦୂର ସମ୍ପର୍କୀୟ ମଉସା ବାହା ହୋଇଛନ୍ତି। ସେଇ ମଉସା ଜଣକ ବାହାହେବା ପରଠୁ ଗୀତାର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତି, ଅଥଚ ତାକୁ ଶାଳୀ ବୋଲି ଥଟ୍ଟା କରନ୍ତି। ଏହିପରି କେତେ ସୂତ୍ରରେ ଛନ୍ଦାଛନ୍ଦି ହୋଇ, ହାତ ଧରାଧରି ହୋଇ, ମୁହଁ ଚାହାଁଚୁହିଁ ହୋଇ ଗୀତାର ଲୋକମାନେ ଏହି ସହରର ବସବାସ କରନ୍ତି। କିଏ ଭଡ଼ାଘରେ ଅଛି, କିଏ ନିଜ ଘରେ ଅଛି, କିଏ ସରକାରୀ ଘରେ ଅଛି, କିଏ କାର କିଣିଲାଣି, କିଏ କିଣିବ ବୋଲି ହେଉଛି ଏବଂ କିଏ ରିକ୍ସାରେ ଯାତାୟାତ କରୁଛି। କାହା ଘରେ ବାଲକୋନି ଅଛି, କାହାର ବଡ଼ ବାରି ଅଛି ଏବଂ କିଏ ଏକମାତ୍ର ବଖରାରେ ଶୟନ, ଭୋଜନ ଓ ରୋଦନ କରେ। କିଏ ଉଠିଲାଣି, କିଏ ଉଠୁଛି, କିଏ ପଡ଼ିଲାଣି, କିଏ ନିଜକୁ ସମ୍ଭାଳି ରଖିଛି। କିନ୍ତୁ ସର୍ବୋପରି ପ୍ରଦେଶବ୍ୟାପୀ ଗୋଟାଏ ଜାତି, ଚତୁର୍ବର୍ଣ୍ଣ ବହିର୍ଭୂତ ଗୁଣକର୍ମ ବିବର୍ଜିତ ସମ୍ଭ୍ରାନ୍ତ ଜାତି, ଯାହାର ପେଣ୍ଠ ଏହି ସ୍ୱନାମଧନ୍ୟ ସହର। ଗୋଟିଏ ପତାକାମଣ୍ଡିତ ଦୁର୍ଗ, ବିରାଟ ପାଚେରୀ ବିସ୍ତୃତ ଖଡ଼ଖାଇ। କାହାର ସାଧ୍ୟ ନାହିଁ ତା ଭିତରକୁ ପଶିବ। ସଭ୍ୟତା, ହଁ, ସଭ୍ୟତାର ନାଇଲିନ୍। ଟ୍ରାଞ୍ଜିଷ୍ଟର ଆସୁଛି, ଆସୁ, କ୍ଷତି ନାହିଁ। କିନ୍ତୁ ସଭ୍ୟତାର ଅସଭ୍ୟତା ଅର୍ଥାତ୍ ସ୍ୱାଧୀନ ମତର ଫିରଙ୍ଗୀପଣ ଆସିବ ନାହିଁ ବାବୁ। ନାଇଁ ନାଇଁ, ଆମେ ମରିବୁ ନାହିଁ। କେତେ କିଏ ବାହାରକୁ ଯାଇଥିଲେ, ଫେରି ଆସିଛନ୍ତି। ଯଥା ସମୟରେ ଫେରି ଆସିବେ। ଗୀତାର ପୁନରାଗମନରେ କିଛି ବିଶେଷତ୍ୱ ନାହିଁ। ଗୀତାର ବୃଦ୍ଧ ବଡ଼ବାପା କହନ୍ତି, ଏ ମାଟି ଡାକୁଛି ପରା। ନେଉଳ ଦେହ ପରି ମାଟିର ରଙ୍ଗ। ବର୍ଷାଦିନେ ଜଳବଳ କାଦୁଅ, ଅନ୍ୟ ଦିନେ ଜଗନ୍ମୟ ଧୂଳି। ବଂଶୀଧର ବାବୁଙ୍କ ଘର କେବଳ ମଝିଆମଝି ନୁହେଁ, ଉଞ୍ଚ ଭୂଇଁରେ। ତେଣୁ ଚଢ଼େଇଟିଏ ତା'ର ମଥାନ ଉପରକୁ ଉଠିଗଲେ ଅନେକ କିଛି ଦେଖିପାରିବ। ଅବଶ୍ୟ ସାରଲୋକମାନଙ୍କ କାରବାର ବାଛିନେବାକୁ ହେବ, ନଇଲେ ଦୃଷ୍ଟିକୁ ବାଧିବ। ଶ୍ରାବଣର ଏହି ଏକ ପୂର୍ବାହ୍ନରେ ଯେତେବେଳେ ଗୀତାକୁ ନିଦ ଲାଗି ଆସୁଥିଲା, ସେତେବେଳେ ଦେଖାଯାଇଥାନ୍ତା ଯେ ବିମ୍ବାଧର ବାବୁଙ୍କ ସ୍ତ୍ରୀ ସତୀଅପା ରିକ୍ସାରେ ଧୋବଣୀ ପୋଲ ଉପରକୁ ଉଠୁଛନ୍ତି। ପୋଲ ପାରି ହୋଇଗଲେ ବଇଁଶୀବାବୁଙ୍କ ଘରେ ମାତ୍ର 5 ମିନିଟ ରାସ୍ତା। କିନ୍ତୁ ବର୍ତ୍ତମାନ ସତୀଅପା ଝାଳ ତିନ୍ତି ଗଲେଣି। ରିକ୍ସାବାଲା କେଶ ହାମ୍ପୁଛି। ରିକ୍ସାବାଲାର ଆଶା ଅଛି ଯେ ବାବୁଆଣୀ ଅନ୍ତତଃ ପାଞ୍ଚଅଣା ପଇସା ଦେବେ। ଭାରି ସବାରି, ଉଠାଣି ରାସ୍ତା। ସତୀଅପା ଆଶା କରୁଛନ୍ତି ଯେ ତାଙ୍କୁ ବଇଁଶୀବାବୁଙ୍କ ଘରେ ସିଡ଼ି ଚଢ଼ିବାକୁ ପଡ଼ିବ ନାହିଁ। ତେବେ ସେ ଦୃଢ଼ପ୍ରତିଜ୍ଞ ଯେ ଏଥର ଗୀତାକୁ ଦେଖିବେ, ଭଲକରି ଦେଖିବେ। ସମସାମୟିକ ଦୃଶ୍ୟ। ଧନେଶ୍ୱରବାବୁଙ୍କର ନବବିବାହିତା ସ୍ତ୍ରୀ ଅଞ୍ଜଳି ଦେବୀ ଘରର ବାଲକୋନି ଉପରେ ତାଙ୍କର ଦିଅର ରଙ୍ଗନାଥଙ୍କୁ ଚିଡ଼ାଉଛନ୍ତି। ସ୍ୱାମୀ କାମକୁ ଗଲା ପରେ ତରୁଣ ଦିଅରଙ୍କୁ ଯଥାସମ୍ଭବ ଚିଡ଼ାଇବାକୁ ପଡ଼େ ଗୃହିଣୀର ଧର୍ମ। ଆଜି ଥଟ୍ଟା ନକଲର ମାତ୍ରା ଅଧିକ। କାରଣ ଦିଅର କୁଆଡ଼େ କାହାକୁ ଜଣାଇଛନ୍ତି ଯେ ସେ ଗୋଟିଏ ସୁନ୍ଦରୀକୁ ବାହାହେବାକୁ ଚାହାନ୍ତି ଏବଂ ସୂଚନା ଦେଇଛନ୍ତି ଯେ ସୁନ୍ଦରୀ ହେଉଛି ବଂଶୀଧର ବାବୁଙ୍କର ସେଇ ଯେଉଁ ଭଉଣୀ ବିଦେଶରୁ ଆସିଛି। ରଙ୍ଗରସର ଆଢ଼ୁଆଳରେ ଅଞ୍ଜଳି ଦେବୀଙ୍କ ନାକପୁଡ଼ା ମଝିରେ ମଝିରେ ଫୁଲି ଉଠୁଛି। କିନ୍ତୁ ସେ ସିଦ୍ଧାନ୍ତ କଲେ ଯେ ଆଜି ବଇଁଶୀମାମୁଁଙ୍କ ଘରକୁ ଯିବେ। ବଇଁଶୀବାବୁ ୟାଙ୍କ ଖୁଡ଼ୀଙ୍କର ଭାଇ ହିସାବ ହୁଅନ୍ତି ଓ ସେହି ବିଦେଶିନୀ ଗୋଡ଼ରୁ ମୁଣ୍ଡଯାଏ ଦେଖିବେ, ଦେଖିବି ବିଦେଶିନୀର କେଉଁ ଖଣ୍ଡକ କେଉଁ ଫାଳଟା କେମିତି ମହକୁଛି। ସେହି ସମୟର ଅନ୍ୟ ଏକ ଦୃଶ୍ୟ ଅପରିସ୍ପୃଷ୍ଟ। କିନ୍ତୁ ତାକୁ ଊଣା କରିବାର ନୁହେଁ। ଅତି ନିକଟରେ ବଇଁଶୀବାବୁଙ୍କ ଘର ସମ୍ମୁଖରେ ଶୋଭା ପାଉଥିବା ଗାର୍ଲସ ସ୍କୁଲର ହଷ୍ଟେଲରେ ଗୋଟିଏ ଝରକା ଭିତରୁ ମଧ୍ୟବୟସ୍କା ଶିକ୍ଷୟିତ୍ରୀ ପ୍ରଭାଦେବୀ ବାରମ୍ବାର ବାହାରକୁ ଚାହୁଁଛନ୍ତି ଓ ଦୀର୍ଘନିଶ୍ୱାସ ଛାଡ଼ୁଛନ୍ତି। ପରୀକ୍ଷାଖାତା ଦେଖିବାର ବ୍ୟାଘାତ ହେଉଛି। ସେ ଭାବୁଛନ୍ତି ଯେ ଅବିଳମ୍ବେ ସାନଭାଇ ଭବକୃଷ୍ଣ ପାଇଁ ପାତ୍ରୀ ଖୋଜିବାକୁ ପଡ଼ିବ। ଶୁଣାଯାଏ ଯେ ଲତିର ନଣନ୍ଦଟି ଦେଖିବାକୁ ଭାରି ଭଲ। କିନ୍ତୁ ଦେହର ସୌନ୍ଦର୍ଯ୍ୟ କେତେଦୂର? ତା'ର ମୂଲ୍ୟ କ'ଣ? ତାହାହେଲେ ମୁଁ ନିଜେ ଯାଇ ଦେଖିଆସିବି। ଯିବି, ଯିବି। ବିଷମ ସମସ୍ୟା। ଚିରକୁମାରୀ ପ୍ରଭାଦେବୀ ତାଙ୍କ ସାନଭାଇ ପାଇଁ ଗୋଟିଏ ସୁନ୍ଦରୀ ଝିଅ ଦେଖିବାକୁ ଯିବେ କି ନାହିଁ? ନ ଗଲେ ଅନ୍ୟାୟ ହେବ। ଗଲେ ଆତ୍ମସମ୍ମାନରେ ବାଧା ଆସିବ। ବସ୍ତୁତଃ ତିନିଙ୍କି ତିନିହେଁ ଆସିଲେ। ମଧ୍ୟାହ୍ନର ବିଭିନ୍ନ ସମୟରେ ଆସିଲେ ଓ ସୁଖଲତା ଦେବୀଙ୍କର ଆତିଥ୍ୟ ସ୍ୱୀକାର କଲେ। ପ୍ରଥମେ ଆସିଲେ ସତୀଅପା। ସେ ଆସିବାମାତ୍ରେ ଘୋଷଣା କଲେ ଯେ ସେ ଗୀତାକୁ ଦେଖିବାକୁ ଆସିଛନ୍ତି। ମା ଛେଉଣ୍ଡ ନରେନ୍ଦ୍ର କହିଛି ଯେ ବଡ଼ମା ଯାହା କହିବେ ତାକୁ ସେ ମାନିନେବେ। ନରେନ୍ଦ୍ରଟି ଭାରି ଭଲ ପିଲା। ନରେନ୍ଦ୍ରକୁ ବାହା କରିଦେଲେ ସେ ଏଥର କାଶୀ ଯିବେ, ଆଉ ଡେରି କରିବେ ନାହିଁ ଇତ୍ୟାଦି। ସୁଖଲତା ଦେବୀ ସତୀଅପାଙ୍କ ଇଚ୍ଛାକୁ ସ୍ୱୀକାର କଲେ। ପରିଦର୍ଶନକାରିଣୀମାନେ ଏମିତି ଆସିବେ। ଏହି ପ୍ରଥମ ନୁହେଁ, ଏହି ଶେଷ ନୁହେଁ। ମୁଁ ମୋର କର୍ତ୍ତବ୍ୟ କରିଯିବି। ଗୀତାକୁ ଡାକିବାକୁ ଯାଇ ସେ ଦେଖିଲେ ଯେ ଗୀତା ଶୋଇଛି। ସୁଖଲତା ଦେବୀ ମୁହୂର୍ତ୍ତକ ପାଇଁ ଅଟକିଗଲେ। ମୁହୂର୍ତ୍ତକ ପାଇଁ ସେ ଏକ ଅପୂର୍ବ ଆବେଗରେ ଆକ୍ରାନ୍ତ ହେଲେ। ତାଙ୍କର ମନେହେଲା ଯେ ଗୀତାକୁ ଏମିତି ଦୂରରୁ ଦେଖିବା କଥା। ହାତ ଯୋଡ଼ିଲେ ମଧ୍ୟ ଭୁଲ ହେବ ନାହିଁ। ଏବଂ ତାଙ୍କୁ ଭୟ ଲାଗିଲା। ସିନ୍ଦୂରବୋଳା ପଥର ମୃତ ଦେହ ପୂର୍ଣ୍ଣ ଶଶୀ ଯେମିତି ବେଳେବେଳେ ମଣିଷକୁ ଡରାଇଦିଏ, ଅତ୍ୟନ୍ତ ପୂର୍ଣ୍ଣତାର ପରିହାସ କରେ।
ସୁଖଲତା ଦେବୀ ନିଜକୁ ସମ୍ଭାଳି ଗୀତା ପାଖକୁ ଗଲେ। ନିର୍ବିଷ୍ଟ ଭଙ୍ଗୀରେ ତା'ର ପିନ୍ଧା ଶାଢ଼ିକୁ ସଜାଡ଼ିଲେ। ଝୁଲି ପଡ଼ିଥିବା କେରାଏ ମୁଣ୍ଡବାଳକୁ ଫେରାଇ ଆଣିଲେ ଓ ଦେହର ଇଆଡ଼େ ସେଆଡ଼େ ହାତ ବୁଲାଇଲେ। ସତେ କି ସେ ତା'ର ଜିଅନ୍ତାପଣକୁ ଛୁଇଁବାକୁ ଚାହୁଁଛନ୍ତି। ଅନୁକମ୍ପା ଦ୍ୱାରା ଭୟକୁ ଜିଣିବାକୁ ବସିଛନ୍ତି। ନିଜକୁ କହୁଛନ୍ତି ଯେ ଗୀତା ଠାକୁରାଣୀ ନୁହେଁ, ସେ ଡାହାଣୀ ନୁହେଁ, ସେ ମୋର ଟିକି ନଣନ୍ଦ। ଶେଷକୁ ସେ ବିରକ୍ତ ହେଲା ପରି ଭାବିଲେ, ଝିଅଟି ଏତେ ସୁନ୍ଦର ନ ହୋଇଥିଲେ କ'ଣ ଚଳି ନ ଥାନ୍ତା? ସେ ଠିକ୍ କଲେ ଯେ ସତୀଅପା ଏମିତି ଦେଖନ୍ତୁ, ସେ ଗୀତାକୁ ଉଠେଇବେ ନାହିଁ। ଇତିମଧ୍ୟରେ ଗୀତାର ସ୍ୱପ୍ନଦେଖା ଆରମ୍ଭ ହୋଇଗଲାଣି। ଛାଇ ଆଲୁଅ ସ୍ୱପ୍ନ, ଚେତନ ଅଚେତନ ବିଭ୍ରାନ୍ତ ରାଗମାଳା। ଭାଉଜ ବୋହୂ ଆସିବା ଆଗରୁ ସେ ଦେଖୁଥିଲା ଯେ ସେ ଗୋଟିଏ ନରମ ଶେଯରେ ଶୋଇଛି। ଶେଯ ଅତି ନରମ। କିନ୍ତୁ ଖସିପଡ଼ିଲା ପରି ଲାଗୁଛି। ତା'ପରେ ସେ ଦେଖିଲା ଯେ ଜଣେ କିଏ ପାଖକୁ ଆସିଲେ। ମା' ନା ଆଉ କିଏ? ସେ ଆସିଲେ ଓ ଦେହଯାକ ପଟା ପଟା କରି କ'ଣ ବୋଳି ଦେଇଗଲେ। କିଛି ବାକି ରଖିଲେ ନାହିଁ। ବୋଳିଦେଇ କହିଲେ, ହୁଏ ଲୋ ମା', ଏମିତି ହୁଏ। ବାହାଘର ଆଗରୁ ଏମିତି କରିବା କଥା। ସତୀଅପା ଆବିର୍ଭୂତା ହେଲେ ଏବଂ ଗୋଟିଏ ଚଉକିରେ ଲଥ୍କିନା ବସିପଡ଼ିଲେ। କ୍ଳାନ୍ତି ନୁହେଁ, ବାଟ ସରିଯିବାର ଭାବ। ଲଭ୍ୟବସ୍ତୁ ହାତପାହାନ୍ତାରେ ରହିଛି। ବାସ୍। କେତେବେଳେ ତାଙ୍କ ପାଟିରୁ କଥା ବାହାରିଲା, ଶୋଇପଡ଼ିଛି ନା? ସୁଖଲତା ଦେବୀ ମୁଣ୍ଡ ଟୁଙ୍ଗାରିଲେ। କିଛି ସମୟ ପରେ ବୋଧହୁଏ ପାଦରେ ଅଳତା ଲଗେଇଛି। ଭଲ ଭଲ। ସେଇଠୁ ସେ ନିର୍ନିମେଷ ନୟନରେ ଗୀତାର ଅଳତାଲଗା ପାଦକୁ ଅନାଇ ରହିଲେ। ସୁଖଲତା ଦେବୀ ପ୍ରମାଦ ଗଣିଲେ। ଏବେ ଅଳତା ଲଗେଇଛି, କିନ୍ତୁ ତା'ର ଚିହ୍ନ ଲିଭିଗଲାଣି। କହନ୍ତି ଏ ଭଲ ଲକ୍ଷଣ ନୁହେଁ। ସତୀଅପା କ'ଣ ଭାବୁଛନ୍ତି କେଜାଣି? ସତୀଅପା ହଠାତ୍ ଚଉକିରୁ ଉଠିଯାଇ ଗୀତା ପାଖକୁ ଗଲେ। ଆଖି ପୂରାଇ ଝୁଙ୍କିପଡ଼ି ତା'ର ପାଦଯୋଡ଼ିକୁ ଦେଖିଲେ। ବାଃ, ଇଏ ତ ଲକ୍ଷ୍ମୀପାଦ। ଗୋଟେ ପଣେ ଲକ୍ଷ୍ମୀପାଦ। ଜାଣିଛୁ, ମୋ ମା'ର ଏମିତିକା ପାଦ ଥିଲା। ବାହା ହେଇ ଆସିବାର 2 ମାସ ନ ଯାଉଣୁ ରାଜୁ ସାହୁ ଯୋଡ଼ାଏ ଝାଡ଼ାରେ ନଷ୍ଟ ହୋଇଗଲା। ସମ୍ୟକ୍ ହସ୍ତ ସଞ୍ଚାଳନ। ଆଉ ସେମାନେ ଆମ ଘର ସାଙ୍ଗରେ ଯେଉଁ ମାମଲା ଚଳାଇଥିଲେ, ସବୁ ଫସର ଫାଟିଗଲା। ମୋ ମା' କହୁଥିଲା। ସତୀଅପା ଅନର୍ଗଳ କହିଚାଲିଲେ। ସୁଖଲତା ଦେବୀ ଆଶ୍ୱସ୍ତ ହେଲେ। ସେତିକିରେ ସରି ନ ଥିଲା। ସତୀଅପା ତା'ପରେ ଗୀତାର ଅପର ପାଖକୁ ଗଲେ। ତା ବେକମୂଳରେ ଭାତୁଡ଼ି ପାଖରେ କିଛି ସମୟ ଅଟକିଗଲେ ଓ ସୁଖଲତା ଦେବୀଙ୍କ ମନରେ ପୁଣି ଆଶଙ୍କା ଜନ୍ମାଇଲେ। ସେଇଠୁ ସେ ତା'ର ପିଠିକୁ ଟିକିଏ ଆଉଁସି ଦେଲେ। ଫେରିବା ପୂର୍ବରୁ ସେ ତା'ର ଛାତି ପ୍ରତି ଧାପେ ଦୃଷ୍ଟି ପକାଇଲେ ଓ ତତ୍କ୍ଷଣାତ୍ ଦୃଷ୍ଟିକୁ ଓଟାରି ନେଲେ। ସତେକି ନିଜକୁ ଚେତାଇ ଦେଲେ, ଏତିକି, ଆଉ ନୁହେଁ, ଆଉ ନୁହେଁ। ଗୀତାର ନିଦ ଭାଙ୍ଗିଲା ନାହିଁ। ମୁଁ ଉଠିବି ନାହିଁ। ଚେଇଁଲା ଆଖିକୁ ଦେଖିଲେ ସେମାନେ କ'ଣ ବୋଲି କରିପକାଇବେ। ନା ନା, ମୁଁ ଶୋଇ ରହିବି। ମୋଟେ ଉଠିବି ନାହିଁ। ହେଇ, କିଏ ଆସୁଛି। ସଁ ସଁ ହେଉଛି, ମୋ ପାଦକୁ ଶୁଙ୍ଘୁଛି, ମୋ ବେକକୁ ଶୁଙ୍ଘୁଛି, ମୋ ମୁହଁ ପାଖକୁ ଆସିଗଲାଣି। ନା, ମୁଁ ଆଖି ଖୋଲିବି ନାହିଁ। ମୋ ଦେହ ଖୋଲା ପଡ଼ିଛି। ମା' କ'ଣ ବୋଳି ଦେଇଛି ପରା। କାହିଁକି ସେଥିରେ ଲାଗୁଛ? ଲାଗ, ମୁଁ ଶୋଇଯାଇଛି। ମୁଁ ଆଉ ଉଠିବି ନାହିଁ। ସତୀଅପା ଚାଲିଗଲା ପରେ ଅଞ୍ଜଳି ଦେବୀ ଆସି ପହଞ୍ଚିଲେ। ସେ ଅଭଦ୍ରଙ୍କ ପରି ତାଙ୍କର ଅଭିପ୍ରାୟ ଜଣାଇଲେ ନାହିଁ। ପ୍ରଥମେ ପାନ ଖାଇଲେ ଓ ନାନାଦି ବିଷୟରେ ଗପସପ କଲେ। କଥାର କ୍ରମରେ ଅଳି କଲାପରି କହିଲେ, ମାଇଁମ, ତମେ କ'ଣ ସବୁ ନୂଆ ନୂଆ ସିଲେଇ କରି ଶିଖିଛ ଦେଖେଇଲ ନାହିଁ? ତମ ନଣନ୍ଦଟି କେତେ କଥା ଶିଖିଯିବଣି ନୁହେଁ? ସୁଖଲତା ଦେବୀ ବୁଝିପାରିଲେ ଓ ମୃଦୁ ମୃଦୁ ହସିଲେ। କହିଲେ, ଆସୁନା, ଦେଖିବ ଆସ। ସ୍ମିତହାସ ସତ୍ତ୍ୱେ ତାଙ୍କର ନିଜର ପ୍ରତି କ୍ଷଣିକ ଅଶ୍ରଦ୍ଧା ଆସିଲା। ତାଙ୍କର ମନେହେଲା ଯେ ଭଗବାନ ତାଙ୍କୁ ଏଭଳି କାମ କରିବା ପାଇଁ ସୃଷ୍ଟି କରିନାହାନ୍ତି। କିନ୍ତୁ ମୁଁ ନ କଲେ ଆଉ କରିବ କିଏ? ଗୀତାର ଏଠି ବାପା ମା' ନାହାନ୍ତି। ମୁଇଁ ତା'ର ସବୁ। ସେ ଅଞ୍ଜଳି ଦେବୀଙ୍କୁ ଗୀତା ଶୋଇବା ଘରୁ ଡାକିନେଲେ। ସେଠି ନୂତନତମ ଛୁଞ୍ଚିକାମର ନମୁନା କାନ୍ଥରୁ ଝୁଲୁଛି। ଏଁ, ଏ କ'ଣ? ସୁଖଲତା ଦେବୀଙ୍କର ଚକ୍ଷୁ ସ୍ଥିର ହୋଇଗଲା। କାରଣ ସେ ଦେଖିଲେ ଯେ ଗୀତା ପୂର୍ବ ଅବସ୍ଥାରେ ନାହିଁ। ତା'ର ଗୋଟିଏ ଗୋଡ଼ ଖଟ ବାହାରକୁ ଲମ୍ବିଛି ଓ ଶାଢ଼ି ଆଣ୍ଠୁଯାଏ ଉଠିଆସିଛି। ତା' ଛଡ଼ା ତା' ଛାତିରୁ ଶାଢ଼ି ଖସିଯାଇଛି। ଅବଶ୍ୟ ପୂରା ଖସିନାହିଁ, କିନ୍ତୁ ସେତିକିରେ ଆଭାସ ମିଳୁଛି, ଆକାର ପ୍ରକାର ବାରି ହୋଇଯାଉଛି। କ'ଣ କରିବି? ଉଠେଇଦେବି? କାହିଁକି ମ? ମୁଁ ଧାଉଁଥିଲି ବସି ୟାଙ୍କରି ଘରେ ବନ୍ଦିବାକୁ। ପୁଅର ଯୋଉ ତ ରୂପ। ଅଳ୍ପ କେତୋଟି ଛୁଞ୍ଚିକାମ ଦେଖାଇଲା ପରେ ସୁଖଲତା ଦେବୀ ପରିଦର୍ଶନକାରିଣୀଙ୍କୁ ତରତର କଲେ। କହିଲେ, ଆହୁରି ଅଛି, ଆହୁରି କେତେ ଅଛି। ଚାଲ, ଆର ଘରକୁ ଯିବା। କିନ୍ତୁ ଅଞ୍ଜଳି ଦେବୀ ଧାବିତ ହେଲେ ନାହିଁ। ମୋର ଉଦ୍ଦେଶ୍ୟ ଭିନ୍ନ। ଏହି ଭାବରେ ସିଧାସଳଖ ପଚାରିଲେ, ଇଏ ତମ ନଣନ୍ଦ? ହୁଁ। ଅନେକ ଦିନ ବିଦେଶରେ ରହିଅଛି ନା କ'ଣ ନା? ହୁଁ, ସେ ବିଦେଶରୁ ଆସିଛି। କ'ଣ ହେଲା ସେଇଠୁ? ସେ କ'ଣ ଏ ଘରର ନୁହେଁ? ଏ କୂଳର ନୁହେଁ? ଶୋଇଲାବେଳେ କ'ଣ ଟିକିଏ ଖସି ଖାସି ଯାଏ ନାହିଁ? ସୁଖଲତା ଦେବୀ ମନେ ମନେ ଗୁହୁରୁଳିଲେ।
ସୁଖଲତା ଦେବୀ ଜାଣିପାରିଲେ ନାହିଁ ଯେ ପ୍ରଶ୍ନକାରିଣୀ ନିଜେ କୁହୁରୁଥିଲେ। ଅଞ୍ଜଳି ଦେବୀ ଅନୁମାନ କରିଥିଲେ ଯେ ଝିଅ ନିଶ୍ଚୟ ସୁନ୍ଦରୀ ହୋଇଥିବ। କିନ୍ତୁ ସେ ଦେଖିଲେ ଯେ ଏଇ ଯେଉଁ ଝିଅଟି ଶୋଇଛି ସେ କେବଳ ସୁନ୍ଦର ନୁହେଁ, ସେ ଗୋଟିଏ କଢ଼ି କିମ୍ବା ଫରୁଆ। ଭିତରେ ଅନେକ ଅଛି, ଅନେକ ଅଛି। ସବୁ ଫୁଟି ବାହାରିବ। କ'ଣ ବାହାରିବ? ଅମୃତ ନା ହଳାହଳ? ସେଇଠୁ ସେ ଦିଅର ରଙ୍ଗନାଥର ଚେହେରା, ତା'ର କଳା ଚମଡ଼ା, ଛାତିରେ ଛାତିଏ ବାଳ, ମାଣ୍ଡୁଆ ନାକ ଓ ବଡ଼ ଆଖିକୁ ମନେ ପକାଇଲେ। ମନେ ପକାଇଲେ ଓ ଅସ୍ଥିର ହେଲେ ସତେ କି ସେ ଝିଅର ଅଶୋଭନୀୟ ସୁନ୍ଦରପଣ ଓ ଦିଅରର ଅସୁନ୍ଦର ମରଦପଣିଆକୁ କଳି ପାରୁନାହାନ୍ତି। ସଂଯୋଗର ଫଳାଫଳ କ'ଣ ହେବ ବୁଝିପାରୁନାହାନ୍ତି। ଦାୟିତ୍ୱରେ ଆଞ୍ଚ ଆସୁଛି, ମମତ୍ୱରେ ଶର ପଡ଼ିଯାଉଛି। ଲତିମାଇଙ୍କର ଭ୍ରୂକୁଞ୍ଚନକୁ ଭ୍ରୂକ୍ଷେପ ନ କରି ଅଞ୍ଜଳି ଦେବୀ ଗୀତାର ଖଟ ପାଖକୁ ଆସିଲେ ଓ କିଛି ନା କିଛି ବାହାନା କରି ତା'ର ଚାରିଦିଗରେ ଘୂରି ବୁଲିଲେ। ମନ୍ତବ୍ୟରୁ ମନ୍ତବ୍ୟ ଡେଇଁଲେ, ଯାହାର ଅର୍ଥ, ରୁହ, ମୁଁ ସବୁ ଦେଖିନେବି, କିଛି ଛାଡ଼ିବି ନାହିଁ। ୟାର କ'ଣ ଇକୋନୋମିକ୍ସ ଅଛି? ମୋର ବି ଇକୋନୋମିକ୍ସ ଥିଲା। ନାକ ଆଗରେ ଝାଳ। ନାକ ଯେମିତି କିଛି ସୁନ୍ଦର ନୁହେଁ, କିନ୍ତୁ ସାନ ବୋଲି ବୋଧହୁଏ ନାହିଁ। ସେଥିରେ ବେଶି ନିଃଶ୍ୱାସ ଆସିଲା ପରି ଲାଗୁଛି। ଭିତରିଆ ନିଃଶ୍ୱାସ। ଏଠି ହର୍ଲିକ୍ସ କାହିଁକି ଥୁଆ ହେଇଛି ଗୋ? ଇଏ କ'ଣ ହର୍ଲିକ୍ସ ଖାଏ? ନିଦ ହୁଏ ନାହିଁ? ଶୋଇଲା ଆଖିରେ ନିଦ ଅଛି, କିନ୍ତୁ ଏତେ ସରଳ ନା ନିର୍ବୋଧଙ୍କ ପରି ଦେଖାଯାଉଛି କାହିଁକି? ଏଭଳି ନିର୍ବୋଧତାରେ ପୁରୁଷମାନେ ମୋହିଯାଆନ୍ତି। ତାଙ୍କ ପୁରୁଷତ୍ୱର ପ୍ରଖର ହୁଏ। ମୁଁ ଜାଣେ, ମୁଁ ଜାଣେ। ଏଇଟି କ'ଣ ସାଧବବୋହୂ ପୋକମାନେ ସାଇତା ହୋଇଛନ୍ତି? ଚମତ୍କାର! ପିଲାଳିଆମିର ଗୋଟାଏ ସୀମା ଅଛି। ଆମେ କ'ଣ ପିଲା ହୋଇ ନଥିଲୁ? ତା ବୋଲି ବାହା ହେବାକୁ ବସିଛି, ଏଣେ ସାଧବବୋହୂ ପୋକଙ୍କୁ ଧରି। ଛି! ସୁଖଲତା ଦେବୀ ଚିତ୍ର ପ୍ରତିମା ପରି ଠିଆ ହୋଇଥିଲେ। ସେ ସହିପାରିଲେ ନାହିଁ। ଯେତେବେଳେ ଅଞ୍ଜଳି ଦେବୀ ନୃଶଂସ ଆବେଗର ଭଙ୍ଗୀରେ ସେଇ ଡିବାକୁ ଖୋଲିଲେ ଓ ହାତ ପୂରାଇ ପୋକମାନଙ୍କୁ ଛୁଇଁଲେ, ଖେଳାଇଲେ, ତାଙ୍କର ଇଚ୍ଛା ହେଲା ଡାକ ପକାଇବେ, ଦେଖ ଲୋ ଗୀତା, ଦେଖ, ସେ ତୋ ଜିନିଷରେ ଲାଗୁଛି। ତା ଅସନା ହାତ ପୂରାଇ ତୋ କୁମାରୀତ୍ୱକୁ ଛୁଇଁଛି। ତାକୁ ନଷ୍ଟ କରିବାକୁ ବସିଛି। ମୁଁ କିଛି କରିନାହିଁ, ମୋ ଦୋଷ ନୁହେଁ। ସୁଖଲତା ଦେବୀଙ୍କର ପାଟିକରି ଉଠିବା ଆବଶ୍ୟକ ନ ଥିଲା। ଗୀତା ହସୁଥିଲା। ସେ ବର୍ତ୍ତମାନ ସ୍ୱପ୍ନ ଦେଖୁଥିଲା ଯେ ସେମାନେ ସଦଳବଳେ ଆସିଗଲେଣି। ଜଣେ ନୁହଁ, ଦୁଇଜଣ ନୁହଁ, ଆସି ତା'ର ଚାରିପାଖରେ ରୁଣ୍ଡ ହୋଇଛନ୍ତି ଓ ତା'ର ଫୁଙ୍ଗୁଳା ଦେହରୁ ଫାଳେ ଫାଳେ ବାଣ୍ଟି ନେଉଛନ୍ତି। ହସୁଛନ୍ତି। ଶେଷକୁ ଜଣେ କିଏ ସାଧବବୋହୂମାନଙ୍କୁ ତା'ର ଦେହ ଉପରକୁ ଛାଡ଼ିଦେଲା। କହିଲା, ଏଇମାନେ ତା'ର ମିତ ପରା। ଏଇମାନଙ୍କୁ ଲଗେଇଦିଅ। ବଳେ ବଳେ ଠିକ୍ ହୋଇଯିବ। କ'ଣ ଠିକ୍ ହେବ? ସେମିତି ଠିକ୍ ହେବ। ହଉ, ମୁଁ ସହିବି, ମୁଁ ସହିବି, ମୁଁ ପଡ଼ିରହିବି। ଘଡ଼ିକ ପରେ ଅଞ୍ଜଳି ଦେବୀ କହିଲେ ଓ ସୁଖଲତା ଦେବୀ ଶୁଣିଲେ, ତମର ଯଦି ଆଉ କିଛି ଆପତ୍ତି ନ ଥାଏ, ଝିଅର ଜାତକ ପଠାଇବ ଆମର ରଙ୍ଗନାଥ ପାଇଁ। ବୁଝିଲ? କାହାରି ଚାହାଣୀରେ ସରାଗ ନଥିଲା। ଅଞ୍ଜଳି ଦେବୀ ଭିତର ଘରେ ଥିଲାବେଳେ ପ୍ରଭାଦେବୀ ଆଗମନ କଲେ ଓ ଦାଣ୍ଡଘରେ ବସିରହି ଘୃଣାର ସହିତ ଗୋଟିଏ ସିନେମା ମାଗାଜିନ୍ ପୃଷ୍ଠା ଓଲଟାଇବାକୁ ଲାଗିଲେ। ତତ୍ସହ ପ୍ରଭାଦେବୀ ଭାବି ସ୍ଥିର କଲେ ଯେ ସେ ଗୀତାକୁ ଦେଖିବେ। କିନ୍ତୁ ସୁନ୍ଦର ଅସୁନ୍ଦର ମାପକାଠି ଦେଇ ଦେଖିବେ ନାହିଁ। ଭଲମନ୍ଦ ବିଚାର କରିବେ ନାହିଁ। କେବଳ ଠିକେ ଠିକେ ଦେଖିବେ ଓ ଭବ ଆଗରେ ବର୍ଣ୍ଣନା କରିବେ ତା'ର ଉଚ୍ଚତା, ବର୍ଣ୍ଣ, ଗଠନ, ଅଙ୍ଗପ୍ରତ୍ୟଙ୍ଗର ଆକାର ଓ ଆୟତନ। ନିର୍ଭୁଲ ଜ୍ୟାମିତି ଚିତ୍ର। ତେଣିକି ଭବ ବୁଝିବ, ମୋର କିଛି କହିବାର ନାହିଁ। ଅଞ୍ଜଳି ଦେବୀ ବିଦାୟ ନେଲେ। ସୁଖଲତା ଦେବୀ ବିଧ୍ୱସ୍ତ ତଥା ଦୁର୍ବିନୀତ ଚାହାଣୀ ଅପର ଜଣଙ୍କ ଆଡ଼କୁ ଅନାଇଲେ। କିଲୋ, ଖବର କ'ଣ? ପ୍ରଭାଦେବୀ ଉତ୍ତର ଦେଲେ ନାହିଁ। ସହପାଠିନୀର ଗମ୍ଭୀରତାକୁ ହାସ୍ୟାସ୍ପଦ ବୋଲି ମନେକଲେ। କେବେ କେଉଁ ଯୁଗରେ ଲତି ଏକା ସ୍କୁଲରେ ଏକା କ୍ଲାସରେ ପାଠ ପଢ଼ୁଥିଲା। ପଛ ବେଞ୍ଚରେ ବସୁଥିଲା। ପାନ ଖାଉଥିଲା। ମୁଣ୍ଡରେ ଫୁଲ ଖୋସି କରି ଆସୁଥିଲା। ହୋମୱାର୍କ ନ କରି ଗାଳି ଖାଉଥିଲା। ସେ ପୁଣି ଆଜି ଏମିତି ମୁହଁ କରୁଛି, ସତେ କି କେଉଁ କଲେଜର ପ୍ରିନ୍ସିପାଲ। କୁଶଳ ସମ୍ଭାଷଣକୁ ପଛରେ ପକାଇ ପ୍ରଭାଦେବୀ ପଚାରିଲେ, ଲତି, ତୋ ନଣନ୍ଦ କ'ଣ କରୁଛି? ସୁଖଲତା ଦେବୀଙ୍କ ମୁହଁରେ କୌଣସି ପ୍ରତିକ୍ରିୟା ଦେଖାଗଲା ନାହିଁ। ଯନ୍ତ୍ରଚାଳିତ ପରି ସେ କହିଲେ, ସେ ଶୋଇଛି। ଦେଖିବୁ ଯଦି ଚାଲ। ପ୍ରଭାଦେବୀ ପହଞ୍ଚିଲାବେଳକୁ ଗୀତାର ଆଖି ଖୋଲି ଆସୁଛି। ତା'ର ଶିଥିଳ ବେଶଭୂଷା ଆପେ ଆପେ ସଂଯତ ହୋଇଆସୁଛି। ସେ ଆଗନ୍ତୁକାକୁ ଦେଖିଲା। ସନ୍ତର୍ପଣେ ଉଠି ଠିଆ ହେଲା ଓ ନମସ୍କାର କଲା। କିନ୍ତୁ ତା'ର ପୂରାପୂରି ଚେତା ଆସିଲା ପରି ମନେହେଲା ନାହିଁ। ଏ କିଏ? ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ଦେହ ଭିତରଟା ଏମିତି ଖାଲି ଖାଲି ଲାଗୁଛି କାହିଁକି? ସତେ ଯେମିତି କିଏ ସବୁ ଶୋଷି ନେଇଯାଇଛି। ହେଲେ ଇଏ ମୋ ଆଡ଼କୁ ଏମିତି ଅନାଇଛନ୍ତି କାହିଁକି? ପ୍ରଭାଦେବୀ ତଥାପି ଅନାଇ ରହିଥିଲେ। ଦୁଃସ୍ୱପ୍ନ, ଆଉ କିଛି ନୁହେଁ। ମୁଁ ଯାହା ଥିଲି ସେଇଆ ଅଛି। କିନ୍ତୁ ଏ କିଏ? ମୁଁ ୟାଙ୍କୁ ହିଁ କ'ଣ ସ୍ୱପ୍ନରେ ଦେଖିଲି? ନା, ଆହୁରି କେତେଜଣ ଥିଲେ, ସେମାନେ ଗଲେଣି। ଏଇ ଏକା ରହିଯାଇଛନ୍ତି ଶେଷ ଜଣକ। ମୋତେ ଗାଳି ଦେବେ ବୋଲି ବସିଛନ୍ତି। ଭାଉଜ ବୋହୂ କିଛି କହୁନାହାନ୍ତି କାହିଁକି? ମୁଁ କ'ଣ ଭୁଲ କରିଛି? ଏହାପରେ ପ୍ରଭାଦେବୀ ଯାହା କହିଲେ ତାହା ଗୀତାର ମର୍ମାନ୍ତିକ ଦୁଃସହ ଗାଳି ପରି ଲାଗିଲା। ସେଥିପାଇଁ ତା'ର ସ୍ୱପ୍ନଲୋକା ମନୋଭାବ ନିଶ୍ଚୟ ଦାୟୀ। କିନ୍ତୁ ପ୍ରଭାଦେବୀଙ୍କର ପ୍ରଭାବ, ତାଙ୍କର ଉତ୍ଥାପିତ ଓ ଉଜ୍ଜୀବିତ ସ୍ଥାପତ୍ୟକୁ ଅସ୍ୱୀକାର କରିହେବ ନାହିଁ। ତାଙ୍କର 4 ଫୁଟ ଉଚ୍ଚ କୃଶ ଶରୀର ଦଣ୍ଡବତ୍ ଛିଡ଼ା ହୋଇଥିଲା। ତାଙ୍କର ଗୌରତନ ନିଗୂଢ଼ ବର୍ଣ୍ଣହୀନତାରେ ବିଭାସୁଥିଲା। ତାଙ୍କର ସମତଳ ଉପରିଭାଗ ସମତାଳର ଉଠି ଆସିଲା ପରି ବୋଧ ହେଉଥିଲା। ତାଙ୍କର ନିଷ୍କର୍ମ ଛୋଟ ଆଖିରୁ ଅବଲୋକନର ରସ ଚିପୁଡ଼ି ହୋଇ ଯାଇଥିଲା। ମୋଟ ଉପରେ ମନେ ହେଉଥିଲା ଯେ ତାଙ୍କ ବ୍ୟକ୍ତିତ୍ୱର ଜ୍ୟୋତି କେଉଁ ଏକ ବିଜାତୀୟ ପ୍ରଚଣ୍ଡ ଆଲୁଅ ସହିତ ଲଢ଼େଇ କରୁଛି, ପାରୁନାହିଁ, କିନ୍ତୁ ମାନୁନାହିଁ। ଏ ନୁହେଁ, ଏ ନୁହେଁ, ଏ ନୁହେଁ। ଏ ଜ୍ୟାମିତି ଚିତ୍ର ନୁହେଁ। ଏହାକୁ ବର୍ଣ୍ଣନା କରିହେବ ନାହିଁ। ଅତି ସୁନ୍ଦର। ନା, ତା ନୁହେଁ, କେବଳ ତା ନୁହେଁ। କହିବାକୁ ଗଲେ ଅସୁନ୍ଦର। ଗୋଟାଏ ଜ୍ୟୋତିର୍ମୟ ପିଣ୍ଡୁଳା ସେଥିରେ ଧାର ନାହିଁ, ମନ ନାହିଁ, ମୁନ ନାହିଁ, ଖୁଣ ନାହିଁ। ତୁଚ୍ଛା ପ୍ରକୃତି, ତୁଚ୍ଛା ନାରୀ। ଯାହାହେଉ, ମୁଁ ତାକୁ ଦି'ପଦ କହିବି, ଉପଦେଶ ଦେବି। ମୋର କର୍ତ୍ତବ୍ୟ। କର୍ତ୍ତବ୍ୟର ଅନୁରୋଧରେ ପ୍ରଭାଦେବୀ କହିଚାଲିଲେ। ପ୍ରତି କଥାର ସନ୍ଧିରେ ଗୀତା ଭିନ୍ନ ଅର୍ଥରେ ବୁଝିଲା ଓ ବିଦଗ୍ଧ ହେଲା। ଶୋଇଥିଲୁ? ଖରାବେଳଟାରେ ଶୋଇଥିଲୁ? ଶୁଣ୍, ମୁଁ ତୋ ଭଲ ପାଇଁ କହୁଛି, ଦିନରେ ଶୋଇବୁ ନାହିଁ। ଶୋଇଲାବେଳେ କ'ଣ ଖରାପ କାମ କରୁଛୁ ଜାଣୁ? ସ୍ୱାସ୍ଥ୍ୟହାନି ହେବ। ତା' ଛଡ଼ା ଆତ୍ମାର କ୍ଷତି ହେବ। ଆତ୍ମା ଭଗବାନଙ୍କ ଅଂଶ। ତାକୁ ଯତ୍ନରେ ରଖିବାକୁ ହେଲେ ନିରୋଳା ସମୟତକ ଚେଇଁ ରହିବାକୁ ପଡ଼େ, ବୁଝିଲୁ? ତୋ ଆତ୍ମାକୁ ମୁଁ ଦେଖିନେଇଛି। ସେଥିରେ କିଛି ନାହିଁ। ସାଧବବୋହୂ ପିଠି ପରି ପାଲିସ୍ ଆଦର କରେ। ସେଥିରେ ଭଗବାନ ଆସିବେ କେଉଁଠୁ? ତୁ ଏହିକ୍ଷଣି ପିଲା ଅଛୁ। ଚାହୁଁ ଚାହୁଁ ଦିନ ଚାଲିଯିବ। ତୁ ପଛକୁ ଫେରିକରି ଦେଖିବୁ, ଆରେ ମୋ ଦିନଗୁଡ଼ାକ କୁଆଡ଼େ ଗଲା? କାହିଁକି ଗଲା? କାହିଁକି ମୁଁ ଧରି ରଖିପାରିଲି ନାହିଁ? ତୁ ବୁଢ଼ୀ ହେବୁ, ରାଣୀ ହେବୁ କି ନାହିଁ କହିପାରୁ ନାହିଁ। ନିଶ୍ଚୟ ବୁଢ଼ୀ ହେବୁ। ତା'ପରେ ପଛକୁ ଫେରି କ'ଣ ଦେଖିବୁ ଦେଖୁଥା। ତେଣୁ ସମୟର ସଦ୍ବ୍ୟବହାର କରି ଶିଖ। ମନଦେଇ ପଢ଼। ଜ୍ଞାନର ସୀମା ନାହିଁ। ତା'ର ବାଲ୍ୟ ନାହିଁ, ଯୌବନ ନାହିଁ, ଜରା ନାହିଁ। ତାକୁ ଆବୋରିଥିଲେ ତୋତେ କିଛି ବାଧିବ ନାହିଁ। ତୁ ପାଠ ନ ପଢ଼ି ଯିବୁ କୁଆଡ଼େ? କାହିଁକି ନା ତୋର ରୂପ ଯୌବନ ହଜିଯିବ, ମରିଯିବ, ସଢ଼ିଯିବ। ତୁ ପାରିବୁ। ତୁ କେତେ ଦେଶ ବିଦେଶ ବୁଲି ଆସିଲୁଣି। କିନ୍ତୁ ତୁ ଆମର ଜାତିର, ଆମ କୁଳର ଝିଅ। ତୁ ତା'ର ମାନ ରଖିବୁ। ସାବଧାନ, ତୁ ଆମ କୁଳର ଝିଅ। ଭୁଲିଯାଇ ପାରିବୁ ନାହିଁ। ଭୁଲିବାକୁ ବସିଲେ ମୁଁ ଅଛି, ଅନ୍ୟମାନେ ଅଛନ୍ତି। ତୋ ସ୍ୱପ୍ନକୁ ନାରଖାର କରିଦେବୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ଏକା ଭଗବାନ ତୋର ସାହା ଭରସା। ପ୍ରଭାଦେବୀ ଧଇଁସଇଁ ହେଲେ। ଯେତିକି ସେ ପ୍ରାଣବିକଳରେ ଏତେଗୁଡ଼ିଏ କଥା କହିଲେ, ଆହୁରି କହିଥାନ୍ତେ, କିନ୍ତୁ ବଳ ପାଉ ନାହିଁ। ସୁଖଲତା ଦେବୀ ଅଧିକତର କ୍ଷୁଣ୍ଣ ଦେଖାଗଲେ। ଗୀତା ବିମୂଢ଼ତାରେ ପ୍ରତିମୂର୍ତ୍ତି ରୂପେ ଛିଡ଼ା ହୋଇ ରହିଲା। ପ୍ରଭାଦେବୀ ହଠାତ୍ ଯାଉଛି ବୋଲି କହି ବିଦାୟ ନେଲାବେଳକୁ ଫୋନ୍ ବାଜିଉଠିଲା। ସୁଖଲତା ଦେବୀ ଫୋନ୍ ଧରିବାକୁ ଗଲେ ଓ ମିନିଟକ ପରେ ହସ ହସ ହୋଇ ଫେରିଲେ। ଫେରିଆସି ଗୀତାର ହାତ ଧରି ପକାଇଲେ ଓ କହିଲେ, ଗୀତା, ସୁନାଟି ପରା, ଆ, ଯା, ଜଲଦି ପିନ୍ଧାପିନ୍ଧି କରିପକା। ନୀରୁ ଆସୁଛି, ନୀରୁ, ନୀରଜା ମ, ତୋ ସାଙ୍ଗ। ଗୀତା ଆନନ୍ଦିତ ହେଲା। ନୀରୁ ତା'ର ପରମ ବନ୍ଧୁ ନ ହେଲେ ମଧ୍ୟ ସମବୟସୀ ସହପାଠିନୀ। ଏଠିକା କଲେଜରେ ପଢ଼ିଲା ପରେ ଏଇ ଜଣେ ସାଙ୍ଗ ମିଳିଛି, ଯାହାକୁ ଦେଖିଲେ ତତ୍କ୍ଷଣାତ୍ ହାଲୁକା ଲାଗେ, ଗୀତ ଗାଇବାକୁ ଇଚ୍ଛା ହୁଏ। ଝିଅଟା ସବୁବେଳେ କିରିକିରି ହୋଇ ହସୁଥାଏ। ଭଳିକି ଭଳି ବେଶ ହୋଇ ଫୁଲେଇ ହୁଏ। ହାତଗୋଡ଼ ହଲେଇ ଯଥା କଥା କହେ। ଅନ୍ୟମାନେ ପଛରେ କେତେ କ'ଣ ଥଟ୍ଟା କରନ୍ତି। କିନ୍ତୁ ଗୀତାର ମନେହୁଏ ଯେ ନୀରୁ ପାଖରେ ତା'ର ନିଜର କିଛି ଅଂଶ ଅଛି। ଦପଦପ ହୋଇ ଅମାନିଆ ହୋଇ ଜଳି ଉଠୁଛି। ତାକୁ ଭଲ ନ ପାଇ ରହିହେବ ନାହିଁ। ତେବେ ଭାଉଜ ବୋହୂ ଏମିତି ଖୁସି କାହିଁକି ହେଉଛନ୍ତି? ସୁଖଲତା ଦେବୀ ନିର୍ଦ୍ଦେଶ କଲେ, ଯିବୁଟି, ଯା, ମୁହଁ ଧୋଇପକା। ପୁଣି ଥରେ କଳା ପାଉଡ଼ର ଲଗାଇକରି ଆ। ଶାଢ଼ୀଟା ବଦଳାଇ ଦେ। ଗୋଟାଏ କଥା କର, ଭାଇ ଅଫିସରୁ ଫେରି ନଥିବେ। ତୁ ତ ସାଲୁଆର କମିଜ ପିନ୍ଧୁନୁ, ସିଆଡ଼େ ଯାହାକୁ ପିନ୍ଧୁଥିଲୁ। ସାଲୁଆର କମିଜ! ଯେଉଁଥିରେ ଦେହର ଉଚ୍ଚ ନୀଚ ବାନ୍ଧି ହୋଇଯାଏ। ସେ ତାକୁ ଏଠିକି ଆସି ଥରେ ମାତ୍ର ପିନ୍ଧିଥିଲା। ଆଉ ଭାଉଜ ବୋହୂ ଜିଭ କାମୁଡ଼ିଥିଲେ, ହସିଥିଲେ। ଚାକର ବାକର କିଏ ଦେଖିପକାଇବ ବୋଲି କବାଟଟାକୁ ବନ୍ଦ କରି ଦେଇଥିଲେ। ସେଇ ଭାଉଜ ବୋହୂ ପୁଣି! ମୁଣ୍ଡବାଳ ଖୋଲିଦେ, ଖୋଲିଦେ, ନ ହେଲେ ସେଇ ଯୋ ଉଚ୍ଚ ଖୋସା ଭଲ୍ଲା ସାହେବଙ୍କ ଝିଅ ଯେମିତିକା ଖୋସା କରେ। ଭାଉଜ ବୋହୂଙ୍କର କ'ଣ ହୋଇଛି? ଗୋଟାଏ ବଡ଼ ନାଲିପଥର ମୁଦି ପିନ୍ଧିବୁ, ମୁଁ ଦେବି। ଡାହାଣ ହାତରେ ଗୋଛାଏ ନାଲିଚୂଡ଼ି ପିନ୍ଧିବୁ। ବାଁ ହାତରେ ରିଷ୍ଟୱାଚ୍। ଏଇ ସୁନାହାରଟା କାଢ଼ିଦେ, ବେକରୁ ଭାରି ଲାଗୁଥିବ। ଗୀତାର ଇଚ୍ଛା ହେଲା ଯେ ଭାଉଜ ବୋହୂଙ୍କ ପାଟିଟାକୁ ବନ୍ଦ କରିଦେବ। କହିବ, ତମେ ନିଜକୁ କଷ୍ଟ ଦିଅ ନାହିଁ। ନୀରୁ ମୋର ଭଲ ସାଙ୍ଗ ହୋଇପାରେ, କିନ୍ତୁ ତା'ର ଜଣେ ଭାଇ ଥିବ। ସେ ଭାଇର ଜଣେ ମା ଥିବେ। ସେ ମଧ୍ୟ ଆସୁଛନ୍ତି। ଗୀତାର ମନକଥା ଜାଣି ଅଭୟ ଦେଲାଭଳି ସୁଖଲତା ଦେବୀ କହିଲେ, ନୀରୁ ସାଙ୍ଗରେ ତା'ର ମା ଆସୁଛନ୍ତି।
ମିସେସ୍ ନାହାନ୍ତି? ମିସେସ୍ ମହାନ୍ତି ଭାରି ମଡର୍ଣ୍ଣ, କିନ୍ତୁ ଅତି ଭଲ ଲୋକ। ଅପରାହ୍ନ ସରିଲା ବେଳକୁ ନୀରୁ ଓ ତା ମା ତାଙ୍କ ବଡ଼ କାରକୁ ବଂଶୀବାବୁଙ୍କ ଘର ସାମନାରେ ଲମ୍ବେଇ ଦେଲେ ଓ ଉଛୁଳା ସ୍ନେହର ପରିବେଶ ସୃଷ୍ଟି କରି ଓହ୍ଲାଇ ଆସିଲେ। ଗୀତା ଭାଉଜ ବୋହୂଙ୍କ ବରାଦ ମୁତାବକ ନିଜକୁ ସଜାଇ ଦେଇଥିଲା। କିନ୍ତୁ ତା ସାଙ୍ଗକୁ ଏକ ଅସ୍ୱାଭାବିକ ଉଦ୍ଧତର ମୁଖା ପିନ୍ଧିଲା ପରି ଦିଶୁଥିଲା। ନୀରୁ ଲକ୍ଷ୍ୟ କଲା, କହିଲା, "ହ୍ୟାଲୋ ଗୀତା ଦାସ, କାହା ଉପରେ ରାଗିଛୁ ନା କ'ଣ? ଚାଲ ତୋ ବେଡ୍ରୁମ୍କୁ ଯିବା, ନିରୋଳାରେ ବସି ଗୀତ ଗାଇବା। କ'ଣ କହୁଛୁ?" କିନ୍ତୁ ଗୀତା ମଜ୍ଜି ଯାଇ ପାରିଲା ନାହିଁ। ସଙ୍ଗିନୀର ଚପଳ କ୍ରୀଡ଼ାରେ ନିଜକୁ ମିଶାଇ ଦେଇ ପାରିଲା ନାହିଁ। ସେ ଗୀତ ଗାଇବାକୁ ମନାକଲା। ନୀରୁର ମଜା କଥାରେ ହସି ପାରିଲା ନାହିଁ। ତା'ର କାରଣ ସେ ଅପେକ୍ଷା କରିଥିଲା କେତେବେଳେ ମିସେସ୍ ମହାନ୍ତି ତାକୁ ଭଲ ଭାବରେ ଦେଖିବାକୁ ଆସିବେ। ଆସନ୍ତୁ, ମୁଁ ମଧ୍ୟ ତାଙ୍କୁ ଦେଖିବି। ତାଙ୍କ ଆଖିରେ ଆଖି ରଖିବି। କୂଳର ପୁରୁଣାକାଳିଆ ଗରାଖମାନେ ଆସିଥିଲେ। ମୋ ସ୍ୱପ୍ନକୁ ମାଡ଼ି ବସିଲେ। ମୋ ଦେହଯାକ ତାଙ୍କ ଚାହାଣୀର ବିଷ ବୋଳିଦେଇ ଗଲେ। ତାଙ୍କ ଭିତରୁ ଜଣେ ଦାନ୍ତ କାମୁଡ଼ି ଅଭିଶାପ ଦେଇ ପଳାଇଲେ। ଦେଖାଯାଉ ଏ ନୂଆ ଗରାଖ, ମଡର୍ଣ୍ଣ ଗରାଖ କ'ଣ କରୁଛନ୍ତି। ମୁଁ ପ୍ରସ୍ତୁତ। ମୋ ଦେହର ପସରା ସରିଯାଉ ନାହିଁ। ମୁଁ ମୋ ଛାତିକୁ ଘୋଡ଼ାଇ ଦେଇ ପାରିବି, ଖୋଲି ଦେଇ ପାରିବି। ମୁଁ ସୁନ୍ଦରୀ। ମିସେସ୍ ମହାନ୍ତି ଘରକୁ ଫେରିବା ଆଗରୁ ଝିଅକୁ ଡାକିନେବା ପାଇଁ ଆସିଲେ। ଉଦାର ମଧୁର ହସର ଐଶ୍ୱର୍ଯ୍ୟ ବିତରଣ କରି ବସେଇ ବସେଇ କହିଲେ, "କ'ଣ ଦିଜଣଯାକ ଭାରି ମଉଜ କଲ? ମୋତେ ଟିକିଏ ଡାକିଲ ନାହିଁ? ଆସନ୍ତା ରବିବାରକୁ ଚାଲ, ଆମ ଘରେ ଏକାଠି ହେବ। ଏକାଠି ଲଞ୍ଚ ଖାଇବ। ତା'ପରେ ମୁଁ ତୁମମାନଙ୍କୁ ସିନେମା ଦେଖାଇନେବି। ମିସେସ୍ ଦାସଙ୍କର କିଛି ଆପତ୍ତି ଅଛି?" ଗୀତା ତା'ର ଧମକାଣ ପୂରା କରିପାରିଲା ନାହିଁ। ତଳକୁ ମୁହଁ ପୋତି ଛିଡ଼ା ହେଲା। କିନ୍ତୁ ତା'ର ରଙ୍ଗା ମୁହଁର ବିନୟ ବା ଲଜ୍ଜା ଥିଲେ ବୋଲି କିଏ କହିବ? ଭାଙ୍ଗି ପଡ଼ିବାକୁ, ବିଦୀର୍ଣ୍ଣ ହେବାକୁ ନ ଥିଲେ କ'ଣ ଏତେ ରକ୍ତ ଜମି ଯାଇପାରେ? ସେମାନେ ଯିବାର ପରେ ପରେ ଦିନ ସରିଲା। ଗୀତା ଭାଉଜ ବୋହୂଙ୍କ ନାନାଦି ଆଦର ପ୍ରଶ୍ନକୁ ଏଡ଼ାଇ ଦେଇ ତା ଶୋଇବା ଘରେ ଝରକା ପାଖରେ ଛିଡ଼ା ହେଲା। ଅନ୍ଧାର ଘୋଟିବା ଆଗରୁ ଅପର ଜନମାନବର ଚିହ୍ନ, ଚାଲି ଓ ଗହଳିକୁ ନିରୀକ୍ଷି ଦେଖିଲା। ଝରକା ଭିତରୁ ବଇଁଶୀବାବୁଙ୍କ ବାରି ଅଗଣା ଦେଖାଯାଏ। ରାସ୍ତା ଦିଶେ ନାହିଁ। କିନ୍ତୁ ଗୀତାର ଦୃଷ୍ଟିଶକ୍ତି ସାମାନ୍ୟ ନୁହେଁ। ସେ ଦେଖିଲା ଯେ ବାରିର ଶେଷମୁଣ୍ଡକୁ ଫାଙ୍କଟିଏ ଅଛି। ଫାଙ୍କବାଟେ ଗୋଟିଏ ଗଳି କିଞ୍ଚିତ୍ ଉଙ୍କି ମାରିଛି। ଗଳି ଉପରକୁ କାହା ଚାଳର ବାଉଁଶ ଖଣ୍ଡେ ଖାଉଁକିନା ଘୋଡ଼େଇ ଆସିଛି। ହେଉ, ସେ ଆରକ ଭୂଇଁରେ ଚାଲୁଥିବା ଲୋକର ପାଦ ଦିଶୁଛି। ଲୋକ ଚାଲି ଚାଲି ଯିବ ବଡ଼ ରାସ୍ତାକୁ। ସେଠି ଆଉ କେତେ ଲୋକେ ଯାଉଛନ୍ତି, ଆସୁଛନ୍ତି। ସରବତ ଦୋକାନରେ ହସ ଚାଲିଛି। ମନ୍ଦିର ମୁହାଣରେ ଭକ୍ତ ଓ ଭିକାରୀ ଠେଲାପେଲା ହେଉଛନ୍ତି। ରିକ୍ସାବାଲା, ବସ୍‌ବାଲା, ଚିନାବାଦାମବାଲା, ପୃଥିବୀଯାକର ଯେତେ ବାଲା ପରସ୍ପରକୁ ଡକାଡକି ହେଉଛନ୍ତି, ଉଛୁଳୁଛନ୍ତି। ଗୀତା କଳ୍ପନାରେ ଅନେକ କିଛି ଦେଖିପାରିଲା ଓ ଦୃଷ୍ଟିର ପରିସରକୁ ବଢ଼ାଇଲା, ଆହୁରି ବଢ଼ାଇଲା। ଚେନ୍ନାଇ ଗଳିବାଟେ ଚାଲି ଚାଲି ଯାହା ଦେଖିଲା, ଘରମାନଙ୍କ ମଥାନ ଉପରେ ଡେଇଁ ଡେଇଁ ଆହୁରି କେତେ କ'ଣ ଦେଖିଲା। ଚଢ଼େଇ ସାଙ୍ଗରେ ଉଡ଼ି ଉଡ଼ି କେତେ ବଜାର, କେତେ ମେଳାର ମଝିକୁ ଝାମ୍ପ ମାରିଲା। ସତେ କି ସେ ଗୋଟାଏ ଦୁର୍ଦ୍ଦାନ୍ତ ଭୋକିଲା ବାଘକୁ ମୁକୁଳେଇ ଦେଇଛି। ଖେଦିଯା, ଘର ବାହାର ରାସ୍ତାଘାଟ ଖେଦିଯା। ଅନ୍ୟ ମଣିଷ ଅଛନ୍ତି, ଶହ ଶହ ମଣିଷ। ସେମାନେ ତୋ ଦେହକୁ ପ୍ରେମ କରିବେ, ନଷ୍ଟ କରିବେ ନାହିଁ। ସୁନ୍ଦରୀ ଅହମିକା ସେତିକିରେ ସରିଲା ନାହିଁ। ସେ କୁଳର ଝିଅ ହୋଇ ଏତେ କୁତ୍ସିତ ଭାବନା ତା ମନକୁ ଆସିବ ବୋଲି କିଏ ଜାଣିଥିଲା? ଗୀତା ଯେଉଁ ପୁରୁଷମାନଙ୍କୁ ଖୋଜିଲା, ଦେଖିଲା, ସେମାନେ କେବଳ ପୁରୁଷ। ପୁରୁଷ, ବାପ ନୁହେଁ, ଭାଇ ନୁହେଁ। ଏ ସ୍ତ୍ରୀଲୋକମାନେ କେହି ନୁହେଁ। ଏମାନଙ୍କ ଭିତରୁ କେହି ନୁହେଁ। ଅସମ୍ଭବ। ଆଲୋ ହୁଣ୍ଡି, ତାହେଲେ ତୋ ଚେହେରା କେମିତିକା? ଚଉଡ଼ା ଛାତି, ଜଳିଲା ଆଖି, ଟାଣୁଆ ହାତ ନା ଆଉ କ'ଣ? ରାମଙ୍କ ପରି, କୃଷ୍ଣଙ୍କ ପରି ନା ଶିବଙ୍କ ପରି? ଗୀତା ତା'ର ଉତ୍ତର ଦେଇପାରି ନ ଥାନ୍ତା। କିନ୍ତୁ ସେ ସେହି ନିବାରଣରେ ପହିଲି ପୁରୁଷର ନିକଟ ସ୍ପର୍ଶ ପାଉଥିଲା ଓ ତାକୁ ଛାତିରେ ଜାବୁଡ଼ି ଧରି ଭେଁ ଭେଁ ହୋଇ କାନ୍ଦୁଥିଲା। ଏତିକିବେଳେ ସୁଖଲତା ଦେବୀ ଘର ଭିତରକୁ ଆସିଲେ ଓ ପଚାରିଲେ, "କିଲୋ, ଅନ୍ଧାରରେ ଏମିତି ଛିଡ଼ା ହୋଇଛୁ କାହିଁକି? କ'ଣ କରୁଛୁ?" "କିଛି ନାହିଁ।" କିନ୍ତୁ ଗୀତା ସଚେତନ ହେଲା ଏବଂ କିଛି କରିବାକୁ ଗଲା। ଭାଉଜ ବୋହୂ ଅଛନ୍ତି କି ଗଲେଣି ଖିଆଲ ନ କରି ସେ ତା'ର ଥାକରୁ କାଚ ଡବାଟିକୁ ନେଇଆସିଲା। ତାକୁ ଖୋଲି ସାଧବବୋହୂମାନଙ୍କୁ ବାହାର କରି ଆଣିଲା ଓ ଝରକାବାଟେ ତଳକୁ ଛାଡ଼ିଦେଲା। ପତନ ସୁଖକୁ ଗଲାଣି ପରି ଗୋଟି ଗୋଟି କରି ଛାଡ଼ିଲା। ଏକ, ଦୁଇ, ତିନି। ଏଇଠି ଶେଷ ହେଲା କିଶୋରୀ ଚରଣ ଦାସଙ୍କର ଗଳ୍ପ ନାଲି ଗୁଲୁଗୁଲୁ ସାଧବବୋହୂ। ରହିଲି, ନମସ୍କାର।